ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ଯେ 2025 ଡିସେମ୍ବର ଆଟେମ୍ପର ନେଟ୍ ଜେଆର୍ଏଫ୍ କୋଶ୍ଚିନ୍ ଉପରେ ଏବଂ ଯେଉଁ ଏକ୍ଜାମ କି ଜାନୁଆରୀ ମାସ 2 ତାରିଖ ହେଇଥିଲା, ସେଇ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ଏବଂ ଯାହାର କଟଅଫ୍ କି ମାନେ ନେଟ୍ କଟଅଫ୍ 158, ନାଇଁ, 160, ନେଟ୍ କଟଅଫ୍ 160 ଆଉ ଜେଆର୍ଏଫ୍ କଟଅଫ୍ 182 ଯାଇଥିଲା ଓବିସିର ଏବଂ ଏସସିର ନେଟ୍ କଟଅଫ୍ 154 ଆଉ ଜେଆର୍ଏଫ୍ କଟଅଫ୍ ସେଇ ସମାନ 182 ଯାଇଥିଲା। ତ ଏଇ କଟଅଫ୍ ଏଥରର, ଏହାକୁ ନେଇକି ଏଥର ବହୁତ ପିଲା ମାନେ କ୍ଲିୟର ମଧ୍ୟ କରିଛନ୍ତି ନେଟ୍। ତ କେଉଁ ଭଳିଆ କୋଶ୍ଚିନ୍ ଆସିଛି, ସେ ଉପରେ ଆଲୋଚନା କରିବା। ଏବଂ ଯେଉଁ କୋଶ୍ଚିନ୍ର ପ୍ରଥମ କୋଶ୍ଚିନ୍ ଦେଖିପାରୁଥିବ ଯେ ତୁମର ଯେଉଁ ମଡେଲଟା ଯେଉଁ ହେଇଛି, ମଡେଲଟା ଏଥର ଚେଞ୍ଜ ହେଇଯାଇଛି। କାହିଁକିନା 2023-24ରେ ତୁମେ ପାଖାପାଖି 23 କଥା ତ କହିପାରିବିନି, 24ର 2ଟା ଆଟେମ୍ପ, 25ର ଗୋଟେ ଆଟେମ୍ପ୍ଟରେ ତୁମେ ଆଉ 23ର ଡିସେମ୍ବରରେ ବି ଏଇ ଟାଇପର କୋଶ୍ଚିନ୍ ତୁମେ ଦେଖିବାକୁ ପାଇବନି। ଏ ଯେଉଁ ବ୍ୟାଖ୍ୟା, କଥନ ଓ କାରଣ, ଏ କୋଶ୍ଚିନ୍ ନଥିଲା। କିନ୍ତୁ ଏଥର ଏମିତି କୋଶ୍ଚିନ୍ 10-12ଟା କୋଶ୍ଚିନ୍ ପକେଇ ଦେଇଛି। ତ ସେଇଟା ବହୁତ ପିଲାଙ୍କ ସପୋର୍ଟରେ ଯାଇଛି ଏବଂ ବହୁତ ପିଲାଙ୍କ ମାନେ ଏଗେନଷ୍ଟ ବି ଯାଇଛି, କାହିଁକିନା ବହୁତ ପିଲାମାନେ ତାକୁ ନ ବୁଝିକି ଫେଲ୍ କରିଛନ୍ତି, ଯୋଉଟାକି ତାଙ୍କର ମାର୍କ ସେଥିରେ କମିଛି ଏବଂ ବହୁତ ପିଲା ତାକୁ ବୁଝିପାରିଛନ୍ତି ଠିକ ସବୁ ପାସ୍ କରିଛନ୍ତି, ଯୋଉଥିରେ କି ସେମାନଙ୍କର ନେଟ୍ କ'ଣ ପ୍ରଥମ ଆଟେମ୍ପ୍ଟରେ ବହୁତ ପିଲାଙ୍କର ଜେଆର୍ଏଫ୍ ମଧ୍ୟ ହେଇଯାଇଛି। ତ କୋଉ ଟାଇପର କୋଶ୍ଚିନ୍ ଆସିଥିଲା, ସେଇ ଉପରେ ଆମେ ଆଲୋଚନା କରିବା। ଆଉ ଯେଉଁମାନେ ବି ମାନେ ନେଟ୍ ଜେଆର୍ଏଫ୍ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲ୍ସ ଜାଣିବାକୁ ଚାହୁଁଛ, ସେ ଉପରେ ଯେଉଁମାନେ କ୍ଲାସ୍ ବି କରିବାକୁ ଚାହୁଁଛ, ସେଥିରେ ଏଇ ସୋମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ୟୁଜିସି ନେଟ୍ ଜେଆର୍ଏଫ୍ ପେଡ୍ ବ୍ୟାଚ୍ ଚାଲିଛି, ଯାହାର ମନ୍ଥଲି ଫିଜ୍ ହେଉଛି ଓନ୍ଲି ଫର୍ ₹300। ଆଉ ଯେଉଁଥିରେ କି ମାନେ ତୁମେ ପ୍ରିଭିୟସ୍ ସେସନ୍ ଜୁନରୁ ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ହେଇଥିଲା, ସିଲାବସ୍ କଭର କରିକି ପାଖାପାଖି ସେଥିରେ 150 plus recorded class previous ସେସନ୍ର ଆଉ ଏଇ ସେସନ୍ର 26ଟା ଖଣ୍ଡେ ରେକର୍ଡେଡ୍ କ୍ଲାସ୍ ତୁମେମାନେ ଦେଖିବାକୁ ପାଇବ, ଯେଉଁଥିରେ କି ମାନେ ତୁମକୁ ଡିଟେଲ୍ସ ସେ ଜିନିଷ ବୁଝା ହେଉଛି। ଏବଂ ଗଲାଥର ଆମର କ୍ଲାସ୍ରୁ ପାଖାପାଖି ପ୍ରଥମ ଆଟେମ୍ପ୍ଟରେ ହିଁ ପାଞ୍ଚ ଜଣ ପିଲା NET PG first year first ଆଟେମ୍ପ୍ଟରେ, ଆଉ ଜଣେ ଜେଆର୍ଏଫ୍, ଆଉ ପିଜି ସେକେଣ୍ଡ ଇୟର ଦୁଇ ତିନି ଜଣ ନେଟ୍ ପାଇଥିଲେ। ତୁମେମାନେ ଚାହିଁଲେ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବ, ତଳେ ମୁଁ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେଇଛି। ତ ବିଳମ୍ବ ନ କରିକି ଆଲୋଚନା କରିବା 2025 ଡିସେମ୍ବରର କୋଶ୍ଚେନ୍ ଉପରେ। ଦେଖ ଯେ ଏଥିରେ କଥନ ଏବଂ କାରଣ ଦେଇଛି। କଥନ ଏବଂ କାରଣରେ ଥାଏ କି ଆମକୁ ମାନେ ବୁଝିବାକୁ ପଡିବ। କଥନ ଦେଇଛି, କାରଣ ଦେଇଛି। କଥନ ସହିତ କାରଣର ଲିଙ୍କ କଣ ଆମକୁ ଏଇ ଜାଗାରେ ମାନେ ବୁଝିବାକୁ ପଡିବ। କଥନରେ କଣ ଦେଇଛି ଦେଖ ଯେ ଇଂରାଜୀ ମାଧ୍ୟମରେ ସ୍କୁଲ ଶିକ୍ଷା ଜ୍ଞାନ ପ୍ରାପ୍ତିର ଏକ ମାତ୍ର ମାଧ୍ୟମ। ଏ ଜାଗାରେ କହିଛି କି ଯେ ଇଂରାଜୀ ମାଧ୍ୟମରେ ସ୍କୁଲ ଶିକ୍ଷା ଜ୍ଞାନ ପ୍ରାପ୍ତିର କେବଳ ଓନ୍ଲି ହିଁ ଓନ୍ଲି ଗୋଟେ ହିଁ ମାଧ୍ୟମ। ଇଂରାଜୀ ଶିକ୍ଷା ମାଧ୍ୟମରେ ହିଁ କେବଳ ଆମେ ଜ୍ଞାନ ପାଇପାରିବା, ନହେଲେ ଜ୍ଞାନ ପାଇପାରିବା ନାହିଁ। ତ ଏମିତି କେମିତି ହେଇପାରିବ? ତ ଏଇଟା ହେଇଗଲା ଆମର ଫେଲ୍। 2 ନମ୍ବର କହିଛି, ଇଂରାଜୀ ଭାଷାର ଆନ୍ତର୍ଜାତିକ ସ୍ୱରୂପ ଏହାକୁ ସମୃଦ୍ଧ ଏବଂ ପ୍ରଭାବଶାଳୀ କରିଛି। ଯେ ଇଂରାଜୀ ଭାଷା ବର୍ତ୍ତମାନ କଣ ମାନେ ପୁରା ୱାର୍ଲଡ ଲାଙ୍ଗୁଏଜ, ତ ସେଇଟା କଣ ସମୃଦ୍ଧ ଏବଂ ପ୍ରଭାବଶାଳୀ କରିଛି। ତ ଏଇଟା ପାସ୍ ହେଇଯିବ ଆମର, ଏଇଟା ଭୁଲ। ତ ଆମେ ଦେଖିବା ଯେ କୋଉ ଜାଗାରେ ଫାଷ୍ଟ ଏଟା ଭୁଲ କୋଉ ଜାଗାରେ ଦେଇଛି। ଦେଖ, ଏ ଦେଖ, ଏ ମିଥ୍ୟା ଏବଂ ଆର୍ ସତ୍ୟ ଅଟେ ଦେଇଛି। ସେକେଣ୍ଡଟା ଠିକ, ଫାର୍ଷ୍ଟଟା ଭୁଲ। ତ ଆମର 4 ହେଇଯିବ ରାଇଟ୍ ଆନ୍ସର, ଫୋର୍ଥ ଆମର ହେଇଯିବ ରାଇଟ୍ ଆନ୍ସର। ତ ଏଇ ଜାଗାରେ ଦେଖ, ସବୁବେଳେ କୋଶ୍ଚେନକୁ ଦେଖିବ ଯେ କଣ କହିଛି। ଏ ଏବଂ ଆର୍ ଉଭୟ ସତ୍ୟ କି? ଯଦି ଉଭୟ ଠିକ ଥିବ ତାହେଲେ, ଯଦି ଉଭୟ ଠିକ ଅଛି, ତାହେଲେ ଏ ଦିଟା ପଏଣ୍ଟ ଭିତରେ ତୁମକୁ ଦେଖିବାକୁ ପଡିବ। ଯଦି ଗୋଟେ ହେଲେ ଭୁଲ ଅଛି, ତାହେଲେ ଏଇ ଦି ପଏଣ୍ଟରୁ ତୁମେ ପାଇଯିବ। ଦେଖ, ଯଦି ଗୋଟେ ହେଲେ ଭୁଲ ଅଛି, ତାହେଲେ ତୁମେ ଦି ପଏଣ୍ଟରୁ ପାଇଯିବ। ଏଇ ଯୋଉ 3 ନମ୍ବର ଆଉ 4 ନମ୍ବର ଅପସନକୁ ଦେଖିବ। ସବୁବେଳେ ତୁମେ ଦିଟା ଅପସନ ଭିତରେ କନଫ୍ୟୁଜ ହେବ। ଗୋଟେ ହଉଛି 1 2, ଗୋଟେ ହଉଛି 3 4। ତୁମ ଦିଟା କୋଶ୍ଚେନ ଯଦି ଫାଷ୍ଟ ମାନେ ଦିଟା ଯଦି ତୁମର ଠିକ ରହିଗଲା, ତୁମକୁ ଦିଟା ପଢିଲ ତ ଜାଣିପାରିବ ନା କୋଉଟା ଠିକ କୋଉଟା ଭୁଲ ବୋଲିକି। ଯଦି ଜାଣିଗଲ, ତାହେଲେ ଦିଟା ଭିତରେ ତୁମେ ଜାଣିଗଲ ଯେ ପ୍ରକୃତରେ ଗୋଟେ ଭୁଲ ଯଦି ଅଛି, ତାହେଲେ ଏଇ ଅପସନକୁ ଧରିବ, 3 4 ଭିତରୁ କୋଉଟା ରହିବ। ଏବଂ ଯଦି ଉଭୟ ଠିକ, ତାହେଲେ ଦେଖିବ ଯେ ଉଭୟ ଠିକ ଏବଂ ଉପଯୁକ୍ତ ବ୍ୟାଖ୍ୟା କି, ଏ ବି ର ଉପଯୁକ୍ତ ବ୍ୟାଖ୍ୟା କି ନୁହେଁ, କି ବି ଏ ର ଉପଯୁକ୍ତ ବ୍ୟାଖ୍ୟା କି ନୁହେଁ, ଯୋଉଟା କି ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। 51 ନମ୍ବର କ୍ୱେଶ୍ଚନ। ତାପରେ 52, ଝମକ ଗୀତା କେଉଁ ଧର୍ମର ସାହିତ୍ୟ? ଏଇଟା ହେଉଛି, ଝମକ ଗୀତା ହେଉଛି ନାଥ ଧର୍ମର ଗୋଟେ ସାହିତ୍ୟ, ଯାହାର ବର୍ଣ୍ଣନା କି ବହୁତ ବହିରେ ନାହିଁ। ଏଇଟା ପଠାଣି ପଟ୍ଟନାୟକର ଓଡ଼ିଆ ସାହିତ୍ୟ ଇତିହାସ ମୁଁ ଖୋଜୁଥିଲି ଝମକ ଗୀତା ବାବଦରେ, ସେଇଥିରେ ବର୍ଣ୍ଣନା ଦେଇଥିଲା। 53 ନମ୍ବର କ୍ୱେଶ୍ଚନ ଯିଏ ଆସିଛି, ଭୀମା, ରଘୁ, ମଣିଆ, ସନାତନ, ଏଇଟା କେଉଁ ଉପନ୍ୟାସର ଚରିତ୍ର ବୋଲି। କିନ୍ତୁ ପ୍ରଥମେ ଦେଖିବା ଭୀମା। ଭୀମା ତ ଜାଣିଛ ଗୋପାଳ ବଲ୍ଲଭ ଦାସଙ୍କର ଭୀମ ଭୂୟାଁର ବୋଲି। କିନ୍ତୁ ପ୍ରଥମେ ଅପସନ ହେଇଯିବ ଆମର ସି। ତାପରେ ରଘୁ, ରଘୁ ହେଉଛି କୁନ୍ତଳା କୁମାରୀ ସାବତଙ୍କ ରଘୁ ଅରକ୍ଷିତର। ତ ତାପରେ ହେଇଯିବ ଆମର ଡି। ତ ଯୁଡ଼େରୁ ଅପସନ ଜଣା ପଡ଼ିଯାଉଛି ଆମର ଫୋର୍ଥ ବୋଲିକି। ତାପରେ ବି ଆଉ ଏ। ମଣିଆ ହେଉଛି କାହ୍ନୁଚରଣ ମହାନ୍ତିଙ୍କର ଏ ଯେଉଁ ଆମର ରହିଲା ସେ ଉପନ୍ୟାସର କ'ଣ ନା ବାଲିରାଜା, ବାଲିରାଜାରୁ ଆସିଥିଲା, ଯେଉଁଥିରେ ନୌ ବାଣିଜ୍ୟ ରହିଥିଲା। ଦିଟା କ୍ୱେଶ୍ଚନ ଆସିଛି ଗୋଟେ ଉପନ୍ୟାସରୁ। ଏବଂ କାଳିଚରଣ ପାଣିଗ୍ରାହୀଙ୍କର ସନାତନ। ତ ଆରାମସେ ଜାଣିଗଲେ, ଅପସନ ଫୋର୍ଥ ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ 54 ନମ୍ବର କ୍ୱେଶ୍ଚନ ଆମେ ଦେଖିବା, ଯେ ଜାଗାରେ ଦେଇଛି, ଆରେ ଏଇଟା କୁଆଡ଼େ ପଳେଇ ଆସିଲା? ହଁ, ଯେ the type of folk tale ଅନୁଯାୟୀ କେଉଁ ଦୁଇଟି ସୂତ୍ର କାହାଣୀ, ସୂତ୍ର କାହାଣୀ ଉପରେ ମୁଁ ପଢେଇଥିଲି କେଉଁ ଦୁଇଟା ସୂତ୍ର କାହାଣୀ ବୋଲିକି। ଅବଶ୍ୟ ସେଇଟା ବହୁତ ମାନେ ଭିତରୁ ଦେଇଥିଲା ତୁମମାନଙ୍କ ପାଇଁ, ସେଇଥିପାଇଁ ତୁମେମାନେ କନଫ୍ୟୁଜ ହେଇଯାଇଥିବ। ତ ଏଇ ଜାଗାରେ ପ୍ରଶ୍ନାତ୍ମକ କାହାଣୀ ଏବଂ କ୍ରମବର୍ଦ୍ଧିଷ୍ଣୁ କାହାଣୀ ହେବ। ତ ବି ସି କୋଉ ଜାଗାରେ ଅଛି? 2 ନମ୍ବର। ତ ଅପସନ 2 ହେଇଯିବ ଆମର ରାଇଟ୍ ଆନ୍ସର। ଅପସନ 2 54 ନମ୍ବରର ରାଇଟ୍ ଆନ୍ସର। ତାପରେ ଦେଖ, ଉତ୍କଳ ଗାଉଁଲି ଗୀତରେ ଚକ୍ରଧର ମହାପାତ୍ର ଗାଁ ପିଲାଙ୍କ ଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି ବୋଲିକି ଦେଇଛି। ତ ଏଇଟା ପାଞ୍ଚ ଭାଗରେ। ଏଇଟା ବି ବହୁତ ଭିତରୁ କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଇଥିଲା। ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ଅପସନ ଏ। ତାପରେ ଦେଖ, ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ ଥିଲା, A Vindication of the Right of Women, ଏଇଟା ହେବ ମେରି ଓଲଷ୍ଟୋନକ୍ରାଫ୍ଟଙ୍କର ହେଇଯିବ। ତାପରେ ଦେଖ, ଗଦ୍ୟ, ନୃତ୍ୟ, ସଙ୍ଗୀତ ଏବଂ ଅଭିନୟର ପ୍ରାଧାନ୍ୟ ଅନୁଯାୟୀ ସଜାଅ। ତୁମେ ଏ ସବୁକୁ ଛାଡ଼ି ଦିଅ, କେବଳ ଗୋଟେ ହିଁ ଦେଖ, ଯାତ୍ରା। ଯାତ୍ରାରେ ପ୍ରଥମେ କ'ଣ ଥାଏ? ଯାତ୍ରାରେ ଆମେ କ'ଣ ଦେଖିବାକୁ ପାଇବା? ଯାତ୍ରାରେ ଆମେ ଦେଖିବାକୁ ପାଇବା ଅଭିନୟ। ଯାତ୍ରାର ଅଭିନୟ ନା, ତ ଲାଷ୍ଟକୁ ଦେଖିଦିଅ, ଅଭିନୟ 4 ନମ୍ବର ଅଛି, ତ ଲାଷ୍ଟରେ ଆମର ବି। ତ ଗୋଟେ ହିଁ ତୁମର ଅପସନ ବାହାରି ପଡୁଛି ଯେ 57 ନମ୍ବର ଡି ବୋଲିକି। ଇଜି କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଥିଲା। ତାପରେ ଦେଖିବା ଯେ ରସରକେଲିରେ ସଙ୍ଗୀତ, ରସରକେଲିରେ ସଙ୍ଗୀତ, ତ ଏ। ତାପରେ ଦେଖିବା ଆମେ ନୃତ୍ୟରେ ଛଉ, ଛଉରେ ନୃତ୍ୟ ଡି, ଆଉ ଢୁଡ଼ୁକିରେ ବାଦ୍ୟ, ତ ସି। ଆଗ ପଟୁ ନହେଲେ ପଛ ପଟୁ ଆମର ଆନ୍ସର ବାହାରି ଯାଉଛି। ତାପରେ ଦେଖ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ବୈଦ୍ୟନାଥ ମିଶ୍ର, ଗଣେଶ୍ୱର ମିଶ୍ର, ପ୍ରତିଭା ରାୟ, ଉକ୍ତ ଲେଖକମାନଙ୍କ କ୍ରମ ଅନୁଯାୟୀ ପୁସ୍ତକ ଗୁଡ଼ିକ, କିଏ କେଉଁ ପୁସ୍ତକ ରଚନା କରିଛନ୍ତି ସେଇଟା ଲେଖ ବୋଲିକି ଏ ଜାଗାରେ କହିଛି। ତ ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ରାଜଭବନରୁ ହସ୍ତଲିପି, ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ରାଜଭବନରୁ ହସ୍ତଲିପି, ଏଇଟା ଗୋଟେରୁ ଜଣା ପଡୁଛି ତମର ଆନ୍ସର ଯେ 2 ହେଇଯିବ ବୋଲିକି। ତାପରେ ବୈଦ୍ୟନାଥ ମିଶ୍ରଙ୍କର ସେ ଦେଶର କଥା, ତାପରେ ଗଣେଶ୍ୱର ମିଶ୍ରଙ୍କର ନୂତନ ମାଟିର ସ୍ପର୍ଶ, ଆଉ ପ୍ରତିଭା ରାୟଙ୍କର ହେଉଛି ଯେ ମେରୁ ଅଭିସାର। ଯେ କିଛି ଜାଣିନ, ଯେ ଗୋଟେ ବି ଜାଣିଛ, ସେ ପ୍ରତିଭା ରାୟଙ୍କର ମେରୁ ଅଭିସାର, ସେ ଲାଷ୍ଟ ଆଡୁ ବି କରିପାରିବ ଏହାର ଆନ୍ସର। ତ 58 ନମ୍ବର 2 ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ 59 ନମ୍ବର ଦେଖିବା ଯେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେବେ ଗାନ କରାଯାଇଥିଲା? ଏଇଟା ପ୍ରକୃତରେ 1912ରେ ଗାନ କରାଯାଇଥିଲା, କିନ୍ତୁ ଏ ଜାଗାରେ 1912 ଅପସନ ନାହିଁ, ତ 1913 ଡିସେମ୍ବର ରାଇଟ୍ ଆନ୍ସର ହେଇଯିବ। ତାପରେ ବେଣୀମାଧବ ପାଢ଼ୀ, ବିଜୟ ପ୍ରସାଦ ମହାପାତ୍ର, ଦେବେନ୍ଦ୍ର ମହାନ୍ତି, ବଂଶୀଧର ମହାନ୍ତି, ଉକ୍ତ ଲେଖକଙ୍କ କ୍ରମ ଅନୁଯାୟୀ। ଏ ଜାଗାରେ ତୁମକୁ ଭାଷାରୁ ପକେଇଦେଲା, ଏ ଜାଗାରେ ତୁମକୁ ଭାଷାରୁ ପକେଇଦେଲା କେଉଁଟା କାହାର ବୋଲିକି। ତ ଏ ଜାଗାରେ ବେଣୀମାଧବ ପାଢ଼ୀଙ୍କର ଓଡ଼ିଆ ଭାଷାର ରୂପତତ୍ତ୍ୱ ସମସ୍ତେ ଜାଣିଛ। ବେଣୀମାଧବ ପାଢ଼ୀଙ୍କର ଓଡ଼ିଆ ଭାଷାର ରୂପତତ୍ତ୍ୱ ଯେ ଗୋଟେ ବି ଜାଣିଛ, ତାର ରାଇଟ୍ ଆନ୍ସର ହେଇଗଲା। ତାପରେ ଏ ଯୋଉ ଯେ ଗୋଟେ ବି ଜାଣିଛ, ତାର ରାଇଟ୍ ଆନ୍ସର ହେଇଗଲା ଏ ଯୋଉ, କାହିଁକି ନା ଗୋଟେ ହିଁ ଅଛି। ତାପରେ ଏ ଯୋଉ ବିଜୟ ପ୍ରସାଦ ମହାପାତ୍ରଙ୍କର ଓଡ଼ିଆ ଭାଷାର ବିଭବ ଛାଡ଼ି ଦିଅ। ତାପରେ ଦେବେନ୍ଦ୍ର ମହାନ୍ତି, ଦେବେନ୍ଦ୍ର ମହାନ୍ତିଙ୍କର ଜାଣିଥିବ, ଓଡ଼ିଆ ଭାଷା ଓ ସାହିତ୍ୟ ହେଉଛି ଦେବେନ୍ଦ୍ର ମହାନ୍ତିଙ୍କର, ଆଉ ବଂଶୀଧର ମହାନ୍ତିଙ୍କର ହେଉଛି ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା ବୋଲିକି। ତ ଲାଷ୍ଟରେ ବି, ତ ଡି ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ ଦେଖିବା ଆମେ ଓଡ଼ିଆ ଭାଷାର ମାଗଧୀକୃତ ଏବଂ ଦ୍ରାବିଡ଼ୀୟ ଭାଷାର ସମ୍ମିଶ୍ରଣରେ ଉତ୍ପତ୍ତି ଲାଭ କରିଛି। ଏଇ ମତଟି ପକେଇଦେଲେ କନଫ୍ୟୁଜ ଲାଗେ। ଏଇଟା ଗୋପାଳ ଚନ୍ଦ୍ର ପ୍ରସାଦଙ୍କ ମତ। ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଥିଲା। 2 ନମ୍ବର ଅପସନ ରାଇଟ୍ ଆନ୍ସର ହେଇଯିବ, 2 ନମ୍ବର ଅପସନ 2। ତାପରେ ଦେଖିବା ଯେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର ବୋଲି ଦେଇଛି। ତ ଏଇଟା ସୁରେନ୍ଦ୍ର ମହାନ୍ତିଙ୍କର ନୟନପୁର ଏକ୍ସପ୍ରେସ, ସୁରେନ୍ଦ୍ର ମହାନ୍ତିଙ୍କର ନୟନପୁର ଏକ୍ସପ୍ରେସ ହେଇଯିବ। କେନ୍ଦ୍ରୀୟ ଚରିତ୍ରର ଚରମ ମାନସିକ ଉଦ୍ବେଗ ଦେଇଛି। ଏର ଆଇଭି କୋଉଠି ଅଛି? ଏ ଦିଟା ଜାଗାରେ ଅଛି। ଦିଟା ଭିତରୁ ତୁମର ଗୋଟେ ଅପସନ ଏବେ ତୁମେ କନଫର୍ମ ହେଇଗଲା ଯେ ଦିଟା ଭିତରୁ ତୁମର ଗୋଟେ ଅପସନ ହେଇଯିବ ବୋଲିକି। ତାପରେ ଦେଖିବା ବି, ବୀଣାପାଣି ମହାନ୍ତିଙ୍କର ପାଟଦେଇ, ପାଟଦେଇରେ କେନ୍ଦ୍ରୀୟ ଚରିତ୍ରର ଅସହାୟ ସାମାଜିକ ସ୍ଥିତି। ଏ ଜାଗାରେ କେନ୍ଦ୍ରୀୟ ଚରିତ୍ରର ଅସହାୟ ସାମାଜିକ ସ୍ଥିତି ଏ ଯୋଉ ପାଟଦେଇ ଗଳ୍ପର, ତ ଏଇଟା ଏଠି ରହିଯାଇଛି 2 ନମ୍ବର ଟ୍ରିପଲ ଏ। ତ ଏଇଟା 3 ନମ୍ବର ହେଇଯିବ ଆମର ରାଇଟ୍ ଆନ୍ସର, ଜଣା ପଡିଗଲା। ଗୋଟେ ଗୋଟେ ଡିଫିକଲ୍ଟ ରହିବ ଚାରିଟିକିଆଟା, ସେ ଭିତରୁ ଗୋଟେ ଦିଟା କଲେ ବି ତୁମେ କରିପାରିବ। ଗୁରୁପ୍ରସାଦ ମହାନ୍ତିଙ୍କର କେଉଁ କବିତା ତିନୋଟି ପୁରୁଷ ବା ତିନୋଟି କାଳକୁ ନେଇକି ରଚିତ ବୋଲିକି ଏ ଜାଗାରେ କହିଛି। ଏଇଟା ହବ ବାବା ପାଇଁ ଦୁଇଟି କବିତା। ଏଇଟା କବିତା ସଂକଳନ। ଗୁରୁପ୍ରସାଦ ମହାନ୍ତିଙ୍କ ଡିପଲି କ୍ୱେଶ୍ଚିନ୍ ଆସିଛି। ଗୁରୁପ୍ରସାଦ ମହାନ୍ତିଙ୍କର ମାନେ ନୂତନ କବିତା, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର ଏବଂ ସବୁକୁ ନେଇକି କବିତା ସମଗ୍ର। ସେ ଭିତରେ ଗୋଟେ ସଂକଳନ କବିତା ଆସି ବାବା ପାଇଁ ଦୁଇଟି କବିତା ବୋଲିକି, ଯୋଉଟାକି ଅପସନ 2 ରାଇଟ୍ ଆନ୍ସର ହେଇଯିବ।
ଉଚ୍ଚାରଣ ପ୍ରକୃତି ଦୃଷ୍ଟିରୁ ଛଅ ବର୍ଣ୍ଣକୁ କେଉଁ ଶ୍ରେଣୀର ଗ୍ରହଣ କରାଯାଇପାରେ ବୋଲିକି ଏ ଜାଗାରେ ଦେଇ ଛଅକୁ ସ୍ପର୍ଶ ସଂଘର୍ଷୀର ପର୍ଯ୍ୟାୟରେ ଗ୍ରହଣ କରାଯାଇପାରେ। ନେକ୍ସଟ ଦେଇଛି ଯେ 65 ନମ୍ବରରେ ଯେ ଯେଉଁ ଶବ୍ଦ ଗୁଡାକ ଦେଇଛି, ଶବ୍ଦମାନଙ୍କ ଭିତରୁ କେବଳ ଗୋଟେ ଶବ୍ଦକୁ ହିଁ ଯିଏ ଜାଣିଛି ସେ ଆନ୍ସରକୁ ଫଟକିନା ଜଜ୍ କରିଦେବ। କାହିଁକି ନା ଏଇ ଯୋଉ ବାଘମରା ଶବ୍ଦଟା, ଏଇଟା ହଉଛି ମାନେ ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱିଭାଷିକ ଫେଲା, ଯୋଉଟାକି ମୁଁ ଗଲାଥର ପିପିଟିରେ ପିଲାମାନଙ୍କୁ ପଢେଇଥିଲି। ଏ ଗୋଟେ ଶବ୍ଦରୁ ହିଁ ଯେଟା ଜଣା ପଡିଯାଉଛି ଆନ୍ସର ବିର I. Veer I କୋଉଠି ଅଛି? 3 ନମ୍ବର ଅଛି। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ବାକି ଜିନିଷ ଗୁଡ଼ିକ ମଧ୍ୟ ତୁମେ କରିପାରିବ, କିନ୍ତୁ ଗୋଟେ ହିଁ ତୁମର ଆନ୍ସର ଜଣା ପଡିଯାଉଛି ବିର I ବୋଲି, ବାଘମରା ଶବ୍ଦ। ତାପରେ ନିମ୍ନଲିଖିତ ଗ୍ରନ୍ଥ ଗୁଡ଼ିକ ଅନୁଯାୟୀ ସେମାନଙ୍କର କ୍ରମ ନିର୍ଦ୍ଦେଶ କର ବୋଲି ଦେଇଛି। ତ ଏ ଜାଗାରେ ଦେଖିବା ଯେ କେତେ ଇଜି କ୍ୱେଶ୍ଚିନ୍ ଏ ଜାଗାରେ ଦେଇଛି। ଦେଖ, ସିଧା ତୁମେ ବଳରାମ ଦାସଙ୍କୁ ପଳେଇଯାଅ, କାନ୍ତ କୋଇଲି, କାନ୍ତ କୋଇଲି ଅଛି, କାନ୍ତ କୋଇଲି ବଳରାମ ଦାସ। ବଳରାମ ଦାସ ଅପସନ କୋଉଠି ଅଛନ୍ତି? ସି ରେ। ପ୍ରଥମେ ସି ରେ ପ୍ରଥମେ ମାନେ ଦେଖ, ଏଇଟା ଜଣା ପଡିଯାଉଛି। ତମେ ବାକିଟା ମାନେ ବି କରିପାରିବ, ସହଜ ଦେଇଛି। ଯଶୋବନ୍ତ ଦାସଙ୍କର ଦେଇଛି, 24 ଆତ୍ମପରିଚୟ ଗୀତା, ଏ ସବୁ ସହଜ ଦେଇଛି, ତୁମେ ମାନେ ଆରାମସେ କରିପାରିବ କେବଳ ଗୋଟେ ଜାଣିକି। ଦେଖ, ଶୈଳପଦୀ ଗୀତା ହଉଛି ଜଗନ୍ନାଥ ଦାସଙ୍କର, 24 ପଟଳ ହେଉଛି ଅଚ୍ୟୁତାନନ୍ଦ ଦାସଙ୍କର, ଆଉ ଆତ୍ମପରିଚୟ ଗୀତା ହେଇଯାଉଛି ଯଶୋବନ୍ତ ଦାସଙ୍କର। ଆରାମସେ ଗୋଟେ ଜଣା ପଡିଛି। ବଳରାମ ଦାସଙ୍କର କାନ୍ତ କୋଇଲି ପଡିଛି ନେଟ୍ ଏକ୍ଜାମରେ। ତାପରେ ମାଟିର ମଣିଷ ଉପନ୍ୟାସକୁ କିଏ ନାଟ୍ୟ ରୂପ ଦେଇଥିଲେ ବୋଲିକି କହିଛି। ତ ଏଇଟା ପ୍ରାଣବନ୍ଧୁ କର, କାହିଁକି ନା ଏ ଜାଗାରେ ତୁମକୁ କନଫ୍ୟୁଜ କଲା ଭଳିଆ ଆଉ କିଏ ନାହାନ୍ତି। ଯଦି ଅନ୍ୟ କିଏ ଥାନ୍ତା ତାହେଲେ କନଫ୍ୟୁଜ କରିଥାନ୍ତେ, କିନ୍ତୁ ଏମାନେ ତୁମକୁ କନଫ୍ୟୁଜ କରିବେନି, କାହିଁକି ନା ବ୍ୟୋମକେଶ ତ୍ରିପାଠୀ ନାହିଁ, ମନୋରଞ୍ଜନ ଦାସ, କାଳୀଚରଣ ପଟ୍ଟନାୟକ ନୁହନ୍ତି, ପ୍ରାଣବନ୍ଧୁ କର। କେଉଁ ସାହିତ୍ୟିକ ଦ୍ୱୟ ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟର ସମ୍ପାଦନା କରିଛନ୍ତି? ବହୁତ ଇଜି, ପଠାଣି ପଟ୍ଟନାୟକ ସହିତ ସମସ୍ତେ ଜାଣିଛ ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ, ଯେଉଁ ବହିରୁ ତୁମମାନଙ୍କୁ ପଢଉଥିଲି, ତାକୁ ସମ୍ପାଦନା କରିଛନ୍ତି ଭୋଳାନାଥ ରାଉତ ବୋଲିକି। ଏ ଆଉ ଡି, ଏ ଆଉ ଡି କୋଉଠି ଅଛି? ଅପସନ ଏ ରେ। ତ ଏ ହେଇଯିବ ଆମର ରାଇଟ୍ ଆନ୍ସର। 68 ନମ୍ବର ହେଇଯିବ ଆମର ଏ। ତାପରେ 69 ନମ୍ବର ଦେଖିବା ଆମେ, ନିମ୍ନୋକ୍ତ କାବ୍ୟ ଗୁଡ଼ିକ କ୍ରମ ଅନୁଯାୟୀ ସଜାଅ, କେଉଁଟା କେଉଁ ଭିତ୍ତିକ କାବ୍ୟ ବୋଲିକି କହିଛି। ତ ଏଇଟାକୁ ବି ଯିଏ ପଢିବ, ସେ ଜିନିଷ ଗୁଡାକ ଦେଖିବ ଯେ ଚାରି ଚାରିଟା ଦେଇଛି କଣ ମ, ବାକି ପଢିଲେ ତୁମକୁ ଇଜି ଲାଗିବ। ପଢିଲେ ଦେଖ, ବୀର ଭାବ ଦେଇଛି। ବୀର ଭାବରେ କଣ ହେଇଯିବ ଆମର? ବୀର ଭାବରେ ଆମର ସମର ତରଙ୍ଗ ହେଇଯିବ। ବୀର ଭାବରେ ସମର ତରଙ୍ଗ ହେଇଯିବ। ଦେଖ, ପ୍ରେମାଖ୍ୟାନ ମୂଳକ ଫାଷ୍ଟ ଦେଖିଦିଅ। ପ୍ରେମାଖ୍ୟାନ ବୀର ଫାଷ୍ଟ, ବୀର ଭାବ ସହଜ ଲାଗୁଛି ତୁମକୁ, ଯେହେତୁ ପ୍ରଥମ ବୀରାତ୍ମକ ସମର କାବ୍ୟ। ତ 1, 2, 3ରେ ହଉଛି ଆମର ଏ, ଆଉ 4ରେ ଫେଲ କାଟିଦିଅ। ଏ ଗୋଟେରୁ ହିଁ ଏରୁ ତୁମର ଜଣା ପଡିଯାଉଛି ଯେ ଅପସନଟା ଆମର 3 ହେବ ବୋଲିକି। ଏ ଜାଗାରେ ଗୋଟେରୁ ଜଣା ପଡିଯାଉନି? ଗୋଟେରୁ ଜଣା ପଡିଯାଉଛି ଆମର ଅପସନଟା 3 ହେବ ବୋଲିକି। ଯେହେତୁ ଦେଖ, ଏଇ ଜାଗାରେ ଆମର କଳା କୌତୁକ ପରିହାସମୂଳକ ବୋଲିକି ଆମେ ଦେଖିବା। ତାପରେ କାଞ୍ଚି କାବେରୀ ଦେଖିବା। କାଞ୍ଚି କାବେରୀରେ ଜନଶ୍ରୁତିମୂଳକ, ଯାହାକୁ ଆମେ କିମ୍ବଦନ୍ତୀ ବୋଲି କହିଥାଉ। ପ୍ରେମ କଳା କାଳ୍ପନିକ, ସମର ତରଙ୍ଗ ବୀର, ମାନେ ଆରାମସେ ଜଣା ପଡିଯାଉଛି ଏ ଜିନିଷ ବି। ତାର ଅପସନ ହେଇଯିବ 3 ରାଇଟ୍ ଆନ୍ସର। ତାପରେ କେଉଁ କବିତା ସଂକଳନ ଦୁଇଟି ସୌଭାଗ୍ୟ କୁମାର ମିଶ୍ରଙ୍କର? ଚନ୍ଦନ ବନରେ ଏକା ତ ନୁହେଁ, ଏଇଟା ତ ହଉଛି ଭାନୁଜୀ ରାଓଙ୍କର। ତ ଏଇଟା ଉଜ୍ଜୟିନୀ ଆଉ ମାତ୍ରା ସ୍ପର୍ଶ ଦିଟା। ଉଜ୍ଜୟିନୀ, ପୁନର୍ବସୁ, ମାତ୍ରା ସ୍ପର୍ଶ ସବୁ ହଉଛି ସୌଭାଗ୍ୟ କୁମାର ମିଶ୍ରଙ୍କର। ବି ଆଉ ଡି କୋଉଠି ଅଛି? 2ରେ। ବି ଆଉ ଡି ଅଛି 2ରେ, ତ 2 ହେଇଯିବ ରାଇଟ୍ ଆନ୍ସର। ତାପରେ ପଦ୍ମଚରଣ ପଟ୍ଟନାୟକ କବି ପ୍ରୟାଣ ଦୀର୍ଘ କବିତାଟି କେଉଁ କବିଙ୍କ ସ୍ମୃତିରେ ରଚନା କରାଯାଇଛି ବୋଲି ଦେଇଥିଲା। ଏଇଟା ପିଲାମାନଙ୍କ ପାଇଁ ଟିକେ ଡାଉଟ କ୍ୱେଶ୍ଚିନ୍ ଥିଲା। ଏଇଟା ହେବ ରାଧାନାଥ ରାୟଙ୍କ ମୃତ୍ୟୁରେ ପଦ୍ମଚରଣ ପଟ୍ଟନାୟକ କବି ପ୍ରୟାଣ ରଚନା କରିଥିଲେ। ଅପସନ 2 ରାଇଟ୍ ଆନ୍ସର। ତାପରେ ତୁମରି ପ୍ରୀତି ଲାଭ ତିଳେ ତ ଆଶା ଖାଲି ମୁଁ ଯାଏ ଗାଇ ଗୋପନ ରହେ ଚାହିଁ, ଏ ପଙ୍କ୍ତିଟି କେଉଁ କବିର ଅଂଶ ବୋଲିକି ଦେଇଛି? ତ ଏଇଟା ହେବ ବ୍ୟଥା ବେଦନାରୁ ଆସିଛି। କାହିଁକିନା କୋଟେସନ ପଢିଲେ ପିଲାମାନେ କିମ୍ବା କାହାର ମତ ପଢିଲେ ସେ ଜିନିଷ ଆମେ ଏକୁରେଟଲି କରିପାରିବାନି ଯେ ଏଇ କବିତାଟା ଏଇଥିର ବୋଲି। କିଛି କିଛି କବିତା ପଢିବ, ଯେମିତିକି ଦେଖିବ ଗୋଟେ ଚର୍ଯ୍ୟାରୁ ପଢିଥିଲା, ଚର୍ଯ୍ୟାରୁ ଗୋଟେ ଇମ୍ପୋର୍ଟାଣ୍ଟ ଯୋଉଟାକି +3 ସିଲାବସରେ ଦେଇଛି, ସେଇଥିରୁ ପଢିଥିଲା, ଜଣା ପଡୁଥିଲା କେତେଟା ଜିନିଷ। କିନ୍ତୁ କେତେଟା ଜିନିଷ ଆମେ ଜାଣିପାରିବାନି। ସେଇଥିପାଇଁ ତ ଆମର କଟଅଫ୍ ଯାଉଛି ଯେ ଭାବିନିଅ 160 କଟଅଫ୍ ଗଲା। 160 ମାନେ 300 ମାର୍କରୁ ବିନା ମାଇନସ ମାର୍କିଂ ଥାଇକି 160 ମାନେ କେତେ କମ ମାର୍କ, ବହୁତ କମ। ଆମକୁ ଲାଗୁଛି ବଡ ବୋଲିକି, କାହିଁକି ନା ଦେଖ ଯେ ଆମେ ଗୋଟେ ସିଲାବସକୁ ପଢିବା, କୋଉ କୋଉ ବୁକକୁ ଫଲୋ କରିବା, କୋଉ କୋଉଠୁ ପଢିଲେ ଆମେ ଜାଣିପାରିବା, ସେ ଜିନିଷକୁ ଆମକୁ ଦେଖିକି ପଢିବାକୁ ପଡିବ। ତାପରେ ଆମେ ଜାଣିପାରିବା ଏ ନାଇଁ, ପ୍ରକୃତରେ ଏହାର ଆନ୍ସର ଏଇଟା ହେବ ବୋଲିକି। ନହେଲେ ବିନା ମାଇନସ ମାର୍କରେ 80ଟା କ୍ୱେଶ୍ଚିନ୍ କେତେ କହ ତ? 100ଟା କ୍ୱେଶ୍ଚିନ୍ 60ଟା ବି ଯଦି କ୍ୱେଶ୍ଚିନ୍ ତୁମେ ଏପଟେ କରିଦଉଛ ବିନା ମାଇନସ ମାର୍କ, ତୁମେ ଯାହା ମାରିଲେ ବି ଚଳିବ, ଆନୁମାନିକ ବି 30-40ଟା କ୍ୱେଶ୍ଚିନ୍ ତୁମେ ଯଦି ଜାଣିଗଲ, ଆଉ 30 ଆଉ 10-20ଟା ନ ଜାଣିକି ମାରିଦେଲେ ବି ପାସ୍ ହେଇଯିବ। ବଟ୍ ସେଥିପାଇଁ ଆମକୁ ସେମିତି ଭାବରେ କରିବାକୁ ପଡିବ। ତ କେତେ ଗୁଡ଼ିଏ ମତ ଗୁଡ଼ିକ, କୋଟେସନ ଗୁଡାକ ଆମେ ଏଇଟା ଏକୁରେଟଲି କରିପାରିବାନି ଯେ ପ୍ରକୃତରେ କାହାର ବୋଲିକି, ମାନେ ଭୁଲ ହେବ ହିଁ ହେବ କେତେଟା ଜିନିଷ।
ତାପରେ ଦେଖ, କଥନ କାରଣ ପୁଣି ପଳେଇ ଆସିଲା ଆମର 73 ନମ୍ବରରେ। କଥନ ଓ କାରଣ ପୁଣି ରିଟର୍ନ କରିଛି। ଏ ଜାଗାରେ କ'ଣ କହିଛି ଦେଖିବା। କଥନ ଓ କାରଣରେ ଯେ ଊନବିଂଶ ଶତାବ୍ଦୀରେ ଭାରତରେ ମୌଖିକ ସାହିତ୍ୟ ପ୍ରତି ସଚେତନତା ଆରମ୍ଭ ହୋଇଥିଲା। Very good. ଊନବିଂଶ ଶତାବ୍ଦୀରେ ଭାରତରେ ମୌଖିକ ସାହିତ୍ୟ ପ୍ରତି ସଚେତନତା ଆରମ୍ଭ ହୋଇଥିଲା। ମୌଖିକ ସାହିତ୍ୟ ମଧ୍ୟ ସାହିତ୍ୟର ଅନ୍ୟ ଏକ ଧାରା। ଏ ଧାରା ପ୍ରତି ସଚେତନତା ଧର୍ମୀୟ ଜାଗୃତିରୁ ଆସିଲା ବୋଲି କହିଛି ଯେ ମୌଖିକ ସାହିତ୍ୟ ମଧ୍ୟ ସାହିତ୍ୟର ଅନ୍ୟ ଏକ ଧାରା। ହଁ, ମୌଖିକ ସାହିତ୍ୟ ସାହିତ୍ୟର ଧାରା। କାହିଁକି ଆମେ ଜାଣିଥାଉ ଯେ ଏ ଯୋଉ ଲୋକ ସାହିତ୍ୟ, ବିଦଗ୍ଧ ସାହିତ୍ୟକୁ ଯୋଉ ଦୁଇ ଭାଗରେ ବିଭକ୍ତ କରୁଛୁ ଆମେ, ଗୋଟେ କ'ଣ? ଗୋଟେ ହଉଛି ମୌଖିକ, ଗୋଟେ ହଉଛି ଲିଖିତ। ତ ଏଇଟା କହିଲା କ'ଣ? ଊନବିଂଶ ଶତାବ୍ଦୀରେ ଭାରତରେ ମୌଖିକ ସାହିତ୍ୟ ପ୍ରତି ସଚେତନତା ଆରମ୍ଭ ହୋଇଥିଲା। ତ ରାଇଟ୍, ଏଟା ପାସ୍, ଏଟା ପାସ୍ ଅଟେ। ତାପରେ 2 ନମ୍ବରରେ ମୌଖିକ ସାହିତ୍ୟ ମଧ୍ୟ ସାହିତ୍ୟର ଅନ୍ୟ ଏକ ଧାରା। ଏ ଧାରା ପ୍ରତି ସଚେତନତା ଧର୍ମୀୟ ଜାଗୃତିରୁ ବି କିଛି ସମୟ ପାଇଁ ଆସିଥିଲା। ତ ଏଇଟା ବି ଠିକ ହେଇଯିବ ଆମର। ତ ଏବେ କ'ଣ? ଏବେ ଏ ଜିନିଷ ତମକୁ କନଫ୍ୟୁଜ କରିବା ପାଇଁ ଦେଇଛି। ତ ଦିଟା ଠିକ ହେଇଗଲା, ତ ଆମେ ଏ ଦିଟା କାଟିଦେବା। ଏ ଦିଟା ଭିତରୁ ଆମର ଆନ୍ସର ବାହାରିବ ନାହିଁ। ଏ ବି ଦୁଇଟା ଠିକ। ତାପରେ ଦେଖିବା ଯେ ଆର୍ ଏ ର ଠିକ ବ୍ୟାଖ୍ୟା କି? ଇଏ କହିଛି କ'ଣ? ମୌଖିକ ପ୍ରତି ସଚେତନତା ଆରମ୍ଭ ହୋଇଥିଲା। ଏ ଜାଗାରେ ଇଏ ଧର୍ମ କଥା କଲାଣି, ତ ଏ ଜାଗାରେ ଉପଯୁକ୍ତ ବ୍ୟାଖ୍ୟା ହେଇପାରିବ ନାହିଁ। ତ ଆର୍ ଏ ର ବ୍ୟାଖ୍ୟା ନୁହେଁ, ଆର୍ ଏ ର ବ୍ୟାଖ୍ୟା ନୁହେଁ। ତ ଅପସନ 2 ହେଇଯିବ ଆମର ରାଇଟ୍ ଆନ୍ସର। ଟିକେ ଭାବିକି କରିବାକୁ ପଡିବ ଏ ଜିନିଷ ଗୁଡ଼ିକ। ଦେଖ, ଆତ୍ମଜୀବନୀ ହେଉଛି ଘଟଣା ପ୍ରବାହର ସ୍ଥୂଳ ପ୍ରାମାଣିକ ବିବରଣୀ, କିନ୍ତୁ ଜୀବନ ସ୍ମୃତି ହେଉଛି ମନରେ ଛାପ ରଖିଯାଇଥିବା କେତେକ ଘଟଣା ଓ ଚରିତ୍ରର ଇମ୍ପ୍ରେସନିଷ୍ଟିକ ଆଲେଖ୍ୟ। ଏଇ ଉକ୍ତିଟି କାହାର ବୋଲିକି କହିଛି? ଏଇଟା ହଉଛି ସୁରେନ୍ଦ୍ର ମହାନ୍ତିଙ୍କର। ତାପରେ ଓଡ଼ିଆ ଭାଷାକୁ ଉଚ୍ଚ ଭାବରେ କିଏ ଉଲ୍ଲେଖ କରିଛନ୍ତି? ଏହାକୁ ହୁଏଙ୍ଗସାଙ୍ଗ ଉଲ୍ଲେଖ କରିଛନ୍ତି ଉଚ୍ଚ ଯେତେବେଳେ ସେ ଆସିଥିଲେ। ତାପରେ କେଉଁ ଗାଳ୍ପିକଙ୍କର ଗଳ୍ପର ଭାଷା ଏହାର କାବ୍ୟିକତା ପାଇଁ ଚର୍ଚ୍ଚିତ ବୋଲି କହିଛି? ଏଇଟା ରାଜକିଶୋର ରାୟଙ୍କର ଗଳ୍ପର ଭାଷା ଏହାର କାବ୍ୟିକତା ପାଇଁ ଚର୍ଚ୍ଚିତ। ଏଇଟା ବି ଡିଫିକଲ୍ଟ କ୍ୱେଶ୍ଚନ ଥିଲା ତମମାନଙ୍କ ପାଇଁ। ତାପରେ ଦେଖ, ବେଳେ ବେଳେ ମଧ୍ୟ କବିଙ୍କ ନିଜ ମନର ଅସ୍ପଷ୍ଟତା ଯୋଗୁଁ କବିତାରେ ଅବାନ୍ତର ଦୁର୍ବୋଧ୍ୟ ଆସିଯାଇଥାଏ। ଦାଶରଥି ଦାସଙ୍କର ଏ ମନ୍ତବ୍ୟ କେଉଁ କବିତା ସଂକଳନର ମୁଖବନ୍ଧରେ ପ୍ରଦତ୍ତ ବୋଲିକି ଦେଇଛି? ଯେ ବେଳେ ବେଳେ କ'ଣ ଯେ କବିଙ୍କ ନିଜ ମନର ଅସ୍ପଷ୍ଟତା ଯୋଗୁଁ କବିତାରେ ଦୁର୍ବୋଧ୍ୟ, ଏଟା ସପ୍ତମ ପୃଥିବୀ। ତ 3 ହେଇଯିବ ଆମର ରାଇଟ୍ ଆନ୍ସର। ହୃଷିକେଶ ପଣ୍ଡାଙ୍କର କେଉଁ ଉପନ୍ୟାସ ବିସ୍ଥାପନ ପ୍ରସଙ୍ଗକୁ ନେଇକି ରଚିତ ବୋଲି କହିଛି? ଅସି ପରବର୍ତ୍ତୀ ସମୟରେ ବି ହୃଷିକେଶ ପଣ୍ଡା ତାଙ୍କର ଲେଖନୀ ଚାଳନା ଜାରି ରଖିଛନ୍ତି। ତ ଏଇ ଜାଗାରେ ମାନେ ସୁନାପୁଟର ଲୋକ ହେଇଯିବ, ବିସ୍ଥାପନ ସମସ୍ୟାକୁ ଭିତ୍ତି କରିକି ରଚିତ। ତାପରେ ଦେଖିବା ଆମେ ପ୍ରହ୍ଲାଦ ନାଟକ, ଦଣ୍ଡ ନାଟ, ଲଳିତପାଳା, ଧନୁଯାତ୍ରା, ଏହି ଅନୁକ୍ରମ ଅନୁଯାୟୀ ସମ୍ପୃକ୍ତ ଦେବତାମାନଙ୍କ ନାମ ସଜାଅ ବୋଲିକି ଏ ଜାଗାରେ କହିଛି। ତ ଏ ଜାଗାରେ କ'ଣ ହେଇଯିବ ଯେ ପ୍ରଥମେ ପ୍ରହ୍ଲାଦ ନାଟକରେ ନରସିଂହ, ତାପରେ ଦଣ୍ଡ ନାଟରେ ଜାଣିଛ ଶିବ ବୋଲିକି ସିଏ ଦିଟା ଯାକ ହେଇଗଲା, ଫାର୍ଷ୍ଟ ଦିଟା କଟିଗଲା, କନଫ୍ୟୁଜ। ତାପରେ ସିଏ ଗଲା। ତାପରେ କ'ଣ ଯେ ଲଳିତପାଳାରେ ଜଗନ୍ନାଥ ଆଉ ଧନୁଯାତ୍ରାରେ ଶ୍ରୀକୃଷ୍ଣ, ସିଏ ଡିବି। ଏଇଟା ରାଇଟ୍ ଆନ୍ସର ହେଇଯିବ ଫୋର୍ଥ ରାଇଟ୍ ଆନ୍ସର 4। ତାପରେ ଦେଖ ଯେ ଏଣୁ ଉପନ୍ୟାସରେ ସଚେତନ ଭାବେ ଫକୀରମୋହନ ଦୁଇଟି ଭିନ୍ନ ଧରଣର ଗଠନ ରୀତିର ସମନ୍ୱୟ ବା ସଂଯୋଜନା କରିଥିବା ନିଶ୍ଚିତ ମନେ ହୁଏ। ମଧୁସୂଦନ ପତିଙ୍କର ଏ ଯେଉଁ ବକ୍ତବ୍ୟ ଫକୀରମୋହନ କେଉଁ ଉପନ୍ୟାସ ପ୍ରତି ପ୍ରଯୁଜ୍ୟ? ଉପନ୍ୟାସରେ ସଚେତନ ଭାବେ ଫକୀରମୋହନ ଦୁଇଟି ଭିନ୍ନ ଧରଣର ଗଠନ ରୀତିକୁ ନେଇକି ସେ ରଚନା କରିଥିଲେ। ତ ଏଇଟା ତାଙ୍କର 6 ମାଣ 8 ଗୁଣ୍ଠ ପ୍ରତି ପ୍ରଯୁଜ୍ୟ। ଏଇଟା ବି ଟିକେ ଡିପ୍ କ୍ୱେଶ୍ଚିନ୍ ଥିଲା ତୁମମାନଙ୍କ ପାଇଁ। ଗୋପାଳ ଛୋଟରାୟଙ୍କର କେଉଁ ନାଟକର ମୁଖ୍ୟ ଚରିତ୍ର ରାଜେନ୍ଦ୍ର? ପୁରାପୁରି ଇଜି କ୍ୱେଶ୍ଚେନ୍। ପରକଳମ। ପରକଳମ ତାଙ୍କର ପ୍ରଥମ ରାଜନୈତିକ, ତାଙ୍କର ନୁହେଁ, ଓଡ଼ିଆ ସାହିତ୍ୟର ପ୍ରଥମ ରାଜନୈତିକ ନାଟକ ହେଉଛି ପରକଳମ, ଯୋଉଟା କି ଆମେ ଦେଖିବା ଯେ ପରକଳମ ଗୋଟେ ଦଳ ବୋଲିକି। ଏବେ ରିସେଣ୍ଟଲି ମୁଁ ଆମ କ୍ଲାସରେ ପିଲାମାନଙ୍କୁ ପଢଉଥିଲି। ପରକଳମ ଗୋଟେ ରାଜନୈତିକ ଦଳ, ଗୋଟେ ମିଳିତ ଦଳ ପରକଳମ। ଏବଂ ସେଇ ଜାଗାର ମୁଖ୍ୟ, ମାନେ ସେଇ ଦଳର ଗୋଟେ ମନ୍ତ୍ରୀ ଥିଲେ ଯାହାଙ୍କ ନାଁ ହେଉଛି ରାଜେନ୍ଦ୍ର, ଏବଂ ସେ ହେଉଛି ମୁଖ୍ୟ ଚରିତ୍ର, ଯେଉଁ ଜାଗାରେ ଖାଦ୍ୟ ନୀତିକୁ ନେଇକି ପରକଳମ ଦଳ ନିର୍ବାଚନ ଜିତିଥିଲା ଏବଂ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ଯୋଉ ମହାପାତ୍ର, ତାଙ୍କ ଝିଅକୁ ରାଜେନ୍ଦ୍ର ବିବାହ କରିଥିଲେ ଯୋଉ। ତାପରେ ଆଉ ଗୋଟେ ବ୍ୟାଖ୍ୟା ପଳେଇ ଆସିଲା 82 ନମ୍ବରରେ। ଆଉ ଗୋଟେ ବ୍ୟାଖ୍ୟା କଥା ଆମେ ଆଲୋଚନା କରିବା। ଏଇ ବ୍ୟାଖ୍ୟାରେ କଣ ଦେଇଛି ସେ ବ୍ୟାଖ୍ୟାକୁ ଟିକେ ଆମେ ପଢିବା। ସାମାଜିକ ବିକାଶ ପାଇଁ ନାରୀ ଶିକ୍ଷା ଜରୁରୀ। ସାମାଜିକ ବିକାଶ ପାଇଁ ନାରୀ ଶିକ୍ଷା ଜରୁରୀ, 100% ରାଇଟ୍। ସାମାଜିକ ଶିକ୍ଷା ପାଇଁ ନିହାତି ନାରୀ ଶିକ୍ଷା ଜରୁରୀ। ନାରୀ ଶିକ୍ଷା ବିନା ହେଇପାରିବ କି? କାହିଁକି ନା ସେଇ ସମୟରେ ଆମେ ଯେତେବେଳେ ଦେଖିବା ଯେ ଫକୀର ମୋହନଙ୍କର ସମୟର କଥା ଦେଖିବା, ଯେତେବେଳେ ଫକୀର ମୋହନ ଥିଲେ, ସେଇ ସମୟରେ ଲୋ ରେବି, ଲୋ ନିଆଁ, ଲୋ ଚୁଲି କିମ୍ବା ଏ ଯୋଉ କନ୍ୟା ସୁନା, ସେ ସମୟରେ କିଛି ସମାଜ ସେତେ ଉନ୍ନତ ନଥିଲା। କିନ୍ତୁ ଆଜି ନାରୀମାନେ ଚନ୍ଦ୍ରପୃଷ୍ଠକୁ ମଧ୍ୟ ପଳେଇ ଗଲେଣି। ଯେଉଁ ନାରୀମାନେ ମୋ ଭିଡିଓ ଦେଖୁଥିବେ, ସେମାନେ କହୁଥିବେ, ସାର୍ ନାରୀମାନଙ୍କର କଥା କହିଲେଣି ବୋଲିକି। ତ ବହୁତ ନାରୀମାନେ, ଏଇ ଯୋଉ ନାରୀ ଶିକ୍ଷା ସମାଜର ବିକାଶ ପାଇଁ ଜରୁରୀ, କାହିଁକି ନା ସେମାନଙ୍କ ପାଇଁ ହିଁ ଆଜି ମାନେ ସେମାନେ ଆଜି ପୁରୁଷ ସହିତ ସମକକ୍ଷ ହେଇକି ପୁରୁଷ ଠାରୁ ସେମାନେ ଉର୍ଦ୍ଧ୍ୱକୁ ଉଠିଗଲେଣି ନାରୀମାନେ। ଏବଂ ଆଉ କେତେ ଜଣ ନାରୀ ଆଧୁନିକା ସାଜିକି ବାହାରକୁ ଯାଇକି ଡ୍ୟାନ୍ସ ମଧ୍ୟ କରୁଛନ୍ତି ଅର୍ଦ୍ଧରାତ୍ରିରେ, ଯେଉଁ ଭିଡିଓ ମାନେ କି ଭାଇରାଲ ହେଇଥିଲା ନୂଆ ବର୍ଷ ଦିନ। ତ ଏମିତି ଶିକ୍ଷାଟା ଜରୁରୀ ଯେମିତି ହେଲେ ବି। ତ ପାସ୍ ହେଇଯିବ ଆମର ଏଇଟା। ତାପରେ ଆମେ ଦେଖିବା ଟୁରେ ଯେ ଊନବିଂଶ ଶତାବ୍ଦୀର ଭାରତରେ ଏଥିପାଇଁ ଆଗ୍ରହ ଥିଲା ଓ ଇଂରେଜ ମାନେ ଏଥିପାଇଁ ଦାୟୀ। ଦେଖ, ଠିକ ସେ ପଢ, କଣ କହିଛି ଯେ ସାମାଜିକ ବିକାଶ ପାଇଁ ନାରୀ ଶିକ୍ଷା ଜରୁରୀ, ଗୋଟେ ଜିନିଷ ଆମର ପୁରାପୁରି ରାଇଟ୍ ହେଇଗଲା। ସେକେଣ୍ଡ ଜିନିଷ କହିଛି ଯେ ଊନବିଂଶ ଶତାବ୍ଦୀରେ ଭାରତରେ ଏଥିପାଇଁ ଆଗ୍ରହ ଥିଲା, ଏଇଟା ବି ଗୋଟେ ପ୍ରକାର ଠିକ ଯେ ଆଗ୍ରହ ଥିଲା, କିନ୍ତୁ ଇଂରେଜ ମାନେ ଦାୟୀ ବୋଲି କହିଛି। ଇଂରେଜ ମାନେ ଦାୟୀ କଣ ପାଇଁ? ଶିକ୍ଷା ପାଇଁ ଇଂରେଜ ମାନେ ଦାୟୀ, ସେ ଜିନିଷ ତ ହେଇପାରିବନି। ମାନେ ଆମେ ଦେଖିବା ଯେ ଏଟା ସତ୍ୟ, ଏଟା ସତ୍ୟ, ବିଟା ମିଥ୍ୟା। ଏଟା ସତ୍ୟ, ବିଟା ମିଥ୍ୟା, ସରି, ଆରଟା ମିଥ୍ୟା। ତ 3 ଆମର ରାଇଟ୍ ଆନ୍ସର ହେଇଯିବ, 3, ଅପସନ 3 ଆମର ରାଇଟ୍ ଆନ୍ସର ହେଇଯିବ 82ର। ଇଂରେଜ ମାନେ ଦାୟୀ ଥିଲା ଦେଇଦେଇଛି, ଯଦି ଦାୟୀ ନଥିଲା ଦେଇଥାନ୍ତା, ଦେନ୍ ସେଟା ଅଲଗା ହେଇଥାନ୍ତା ତାର ମୁଡ କୋଶ୍ଚିନ୍ର। ବିଶ୍ୱନାଥ କରଙ୍କ ସମ୍ପର୍କରେ କିଏ ଲେଖିଛନ୍ତି? ତାଙ୍କର ଗଦ୍ୟ ଶୈଳୀ ଥିଲା ନିରଳଙ୍କୃତ, ତର୍କସିଦ୍ଧ, ସ୍ପଷ୍ଟ, ବଳବାନ, ସେଥିରେ କୌଣସି ପ୍ରୟାସର ଚିହ୍ନ ନଥିଲା ବୋଲିକି କିଏ ଲେଖିଛନ୍ତି ବୋଲିକି କହିଛି। ଏଇଟା ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲେଖିଛନ୍ତି। ବିଶ୍ୱନାଥ କରଙ୍କ ସମ୍ପର୍କରେ ସେ କହିଛନ୍ତି, ତାଙ୍କର ଗଦ୍ୟ ଶୈଳୀ ଥିଲା ନିରଳଙ୍କୃତ, ତର୍କସିଦ୍ଧ, ସ୍ପଷ୍ଟ, ବଳବାନ ବୋଲିକି। ତାପରେ ଦେଖ, ଦେଇଛି 84 ନମ୍ବରରେ, କେଉଁଟି ଗୁଜରୀ ରାଗରେ ରଚିତ ହୋଇନାହିଁ? ପଞ୍ଚସଖା ଯୁଗରୁ ପୁଣି ତୁମକୁ ପକେଇଦେଲା ଯେ କୋଉଟି ଗୁଜରୀ ରାଗରେ ରଚିତ ହୋଇନାହିଁ ବୋଲିକି। ତ ଅଣାକାର ସଂହିତା ଗୁଜରୀ ରାଗରେ ରଚିତ ହୋଇ ନାହିଁ, ଏସବୁ ତାଙ୍କର ଗୁଜରୀ ରାଗରେ ରଚିତ। ତାପରେ ଦେଖିବା ଯେ କୋଉଟା କାହାର ବୋଲିକି। ଯେତେବେଳେ ଆମେ ଏଠିକୁ ପଳେଇ ଆସିବା, ପ୍ରଥମେ ଆମର ମାନେ ଦୃଷ୍ଟି ପଡେ, ପ୍ରଥମେ ଆମର ଦୃଷ୍ଟି ପଡେ ଏ ଜାଗାରେ ଯେ ଧରା ଓ ଧାରା ଉପରେ, ଧରା ଓ ଧାରା ଉପରେ ଦୃଷ୍ଟି ପଡେ ଆମର ଏ ଜାଗାରେ ଯେ ଧରା ଓ ଧାରା କାହାର? ଧରା ଓ ଧାରା ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ଧରା ଓ ଧାରା। ତ ଡି ର ଡବଲ I, ତ ଏ ଦିଟା କଟିଯିବ। ଡି ର ଡବଲ I ହେଲେ ଆମର କଣ ଦିଟା କଟିଯିବ? ଏଇଟା କଟିଯିବ, ଏଇଟା କଟିଯିବ। ଡି ର ଡବଲ I ହେଲେ ଆମର ମାନେ 1 ହେବ, ନହେଲେ 4 ହେବ। ତାପରେ ସମୁଦ୍ରର ସ୍ୱର ଦେଇଛି। ସମୁଦ୍ରର ସ୍ୱର ହେଉଛି ପ୍ରତିଭା ରାୟଙ୍କର। ସମୁଦ୍ରର ସ୍ୱର ପ୍ରତିଭା ରାୟଙ୍କର। ବହୁ ବହୁ ଜନ୍ମ ହେଉଛି ରାମଚନ୍ଦ୍ର ବେହେରାଙ୍କର। ନାଇଁ, ସରି, ବହୁ ବହୁ ଜନ୍ମ ହେଉଛି, ଟିକେ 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 ଟିକେ, ମୁଁ କନଫ୍ୟୁଜ ହେଇଗଲି। ଏଇଟା ହେଉଛି ମାନେ ଧରା ଓ ଧାରା ହେଉଛି ମହାପାତ୍ର ନୀଳମଣି ସାହୁଙ୍କର। ମାନେ ଏଇଟା ଦିଟା କଟିଲା, ଡି ର ଡବଲ I, ଏଇଟା ଦିଟା କଟିଲା, ଡି ର ଡବଲ I ଦିଟା କଟିଲା। ତାପରେ ଦେଖିବା ଯେ ସମୁଦ୍ରର ସ୍ୱର ହେଉଛି ରାମଚନ୍ଦ୍ର ବେହେରାଙ୍କର, ସମୁଦ୍ରର ସ୍ୱର ରାମଚନ୍ଦ୍ର ବେହେରାଙ୍କର। ତାପରେ ମୁଁ ଫେରି ଆସିଛି ଯୋଉ ଦେଇଛି, ସମୁଦ୍ରର ସ୍ୱର ରାମଚନ୍ଦ୍ର ବେହେରା, ନାଇଁ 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 ନାଇଁ, ଆରେ ଟିକେ ରୁହ, ମନେ ପଡ଼ିଲାନି ମୋ ଏଇ କୋଶ୍ଚିନ୍ଟା। ନାଇଁ, ଏଇଟା ହେବ ଧରା ଓ ଧାରା ତ ମହାପାତ୍ର, ଠିକ ଅଛି। ତାପରେ ସମୁଦ୍ରର ସ୍ୱର ପ୍ରତିଭା ରାୟଙ୍କର, ସମୁଦ୍ରର ସ୍ୱର ହେଉଛି ପ୍ରତିଭା ରାୟଙ୍କର। ମୁଁ ଫେରି ଆସିଛି, ଏଇଟା ହେଇଯିବ ରାମଚନ୍ଦ୍ର ବେହେରାଙ୍କର। ମୁଁ ଫେରି ଆସିଛି ହେଇଯିବ ରାମଚନ୍ଦ୍ର ବେହେରାଙ୍କର। ଆଉ ବହୁ ବହୁ ଜନ୍ମ ହେଇଯିବ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ତ ଏଇଟା 1 ରାଇଟ୍ ଆନ୍ସର ହେଇଯିବ, 1 ରାଇଟ୍ ଆନ୍ସର। ତାପରେ ଦେଇଛି ଯେ କୋଉଟା କାହାର ବୋଲିକି, କୋଉଟା କାହାର ବୋଲିକି ଦେଇଛି, ଯୋଉଟା କି 26 ନମ୍ବର ତୁମମାନଙ୍କ ପାଇଁ ଇଜି ଥାଇପାରେ। ମୌସୁମୀ ଜାଣିଛ ସମସ୍ତେ ରାଧାମୋହନ ଗଡ଼ନାୟକର ବୋଲିକି, ଏର ଡବଲ I, ଗୋଟେରୁ ହିଁ ତୁମର ଆନ୍ସର ରାଇଟ୍ ହେଇଯାଉଛି। ମୌସୁମୀ ରାଧାମୋହନ ଗଡ଼ନାୟକର ବୋଲିକି। ରକ୍ତ ଶିଖା ମୋର ଅନନ୍ତ ପଟ୍ଟନାୟକର। ସିରୋ ଆଇଭି ବି ଅଛି ଏଇ ଜାଗାରେ ଦେଖ। ତାପରେ ବି ର ଟ୍ରିପଲ ଏ କୋଟି କଣ୍ଠେ ମନମୋହନଙ୍କର, କାବ୍ୟ ସଞ୍ଚୟନ ବୈକୁଣ୍ଠନାଥଙ୍କର। ସବୁ ଜିନିଷ ଇଜି ଅଛି। ତ ଏଇଟା ହେଇଯିବ ତୁମର 3 ରାଇଟ୍ ଆନ୍ସର।
ତାପରେ ଆର୍ଯ୍ୟବର୍ତ୍ତ ଦର୍ଶନ କାହାର ବୋଲି ଦେଇଛି, 87 ନମ୍ବର କ୍ୱେଶ୍ଚେନ୍ ଯେ ଆର୍ଯ୍ୟବର୍ତ୍ତ ଦର୍ଶନ କାହାର? ଏଇଟା ହଉଛି ଶଶିଭୂଷଣ ରାୟଙ୍କର ପ୍ରବନ୍ଧ ଆର୍ଯ୍ୟବର୍ତ୍ତ ଦର୍ଶନ। ସୋଲାର ମାଇଥୋଲୋଜି ତତ୍ତ୍ୱ, ମାନେ ସୋଲାର ମାଇଥୋଲୋଜିକୁ ନେଇକି ସବୁ ବର୍ଷ କ୍ୱେଶ୍ଚେନ୍ ପକଉଛି। ମାକ୍ସ ମୁଲାର ହେଉଛନ୍ତି ସୋଲାର ମାଇଥୋଲୋଜି ତତ୍ତ୍ୱର ପ୍ରବକ୍ତା। ତାପରେ କଥନ କାରଣ ପୁଣି ପଳେଇ ଆସିଲା, ପୁଣି ପଢିବା କଥନ କାରଣ। କଥନ କାରଣରେ କ'ଣ ଅଛି ବୋଲିକି, ପ୍ରାକୃତିକ ବାତାବରଣ ବିପର୍ଯ୍ୟୟ ଏ ସମୟର ସାମାଜିକ ବିପଦର। ହଁ, ପ୍ରାକୃତିକ ବାତାବରଣ ରାଇଟ୍ ଅଛି। ତାପରେ ବି କ'ଣ କହିଛି ଦେଖ ଯେ ପର୍ଯ୍ୟାବରଣ ସହ ମାନବ ଜୀବନ ଉପଯୁକ୍ତ ସାମଞ୍ଜସ୍ୟ ରକ୍ଷିତ ନହେଲେ ବିପର୍ଯ୍ୟୟ ସୁନିଶ୍ଚିତ। ଏଇଟା କେମିତି ଗୋଟେ ଅଖାଡୁଆ ଲାଗିଲା କ୍ୱେଶ୍ଚନ ବୋଲି ତୁମେମାନେ ଭାବୁଥିବ ଯେ ପର୍ଯ୍ୟାବରଣ ସହ ମାନବ ଜୀବନର ଉପଯୁକ୍ତ ସାମଞ୍ଜସ୍ୟ ପରିଲକ୍ଷିତ ହେଲେ, ଉପଯୁକ୍ତ ସାମଞ୍ଜସ୍ୟ ପରିଲକ୍ଷିତ ନ ହେଲେ ବିପର୍ଯ୍ୟୟ ସୁନିଶ୍ଚିତ। ଏଇଟା ବି ଠିକ ଅଛି, କିନ୍ତୁ ଏ ଜାଗାରେ ମାନେ ଏ ଯୋଉ ଆର ଏର ଉପଯୁକ୍ତ ବ୍ୟାଖ୍ୟା ନୁହେଁ। ଏ ରେ କହିଲା ପ୍ରାକୃତିକ ବିପର୍ଯ୍ୟୟ ଉପରେ, ବି ରେ କ'ଣ କହିଛି ଯେ ମଣିଷ ଜୀବନ ଠିକ ନ ରହିଲେ ବିପର୍ଯ୍ୟୟ ସୁନିଶ୍ଚିତ ବୋଲି। ତ ଏଇ ଜାଗାରେ ତୁମର ରାଇଟ୍ ଆନ୍ସର ହେଇଯିବ ଏ। ଠିକ ଅଛି ଦିଟା ଯାକ, କିନ୍ତୁ ଉପଯୁକ୍ତ ବ୍ୟାଖ୍ୟା ନୁହେଁ କେହି କାହାର। ରମାକାନ୍ତ ରଥଙ୍କର ସଂକଳନ ଗୁଡ଼ିକ ପ୍ରକାଶ କାଳ ଅନୁଯାୟୀ ସଜାଅ ବୋଲିକି ଦେଇଛି ଆଉ ପରବର୍ତ୍ତୀ ସଂକଳନ ଦେଇଛି। ତ ଏଇ ଜାଗାରେ ଆମର କେତେ ଦିନର ଅନେକ ସନ୍ଦିଗ୍ଧ ମୃଗା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା ଦେଇନି। ଶ୍ରୀରାଧା ସୀମାନ୍ତ ବାସ, ସୀମାନ୍ତ ବାସ ଫାଷ୍ଟ ହେବ। କେତେ ଦିନର ଅନେକ ସନ୍ଦିଗ୍ଧ ମୃଗା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ଶ୍ରୀ ପଳାତକ, ସୀମାନ୍ତ ବାସ, ଫେରି ଚାହିଁଲେ, ନଜା ନଜା କୁହୁ କୁହୁ, ସବୁଦିନ ସେ ପାଖ, ସରଳ ହୃଦ୍ ଗଣିତ, ଜାହାଜ ଆସିବ କେତୋଟି, ପବନର ଚିତ୍ରାଙ୍କନ। B A B C A D, B C A D। ତ ଅପସନ 1 ହେଇଯିବ ରାଇଟ୍ ଆନ୍ସର। ସୁରେନ୍ଦ୍ର ମହାନ୍ତିଙ୍କର କେଉଁ ଦୁଇଟି ଗଳ୍ପ ସଂକଳନ ଗୋଟିଏ ମସିହାରେ ପ୍ରକାଶିତ ବୋଲି ଦେଇଛି? ତାଙ୍କର କେଉଁ ଦୁଇଟି ଗଳ୍ପ ସଂକଳନ ଗୋଟିଏ ମସିହାରେ ପ୍ରକାଶିତ ବୋଲି ଦେଇଛି? ମହାନିର୍ବାଣ ଏବଂ ଓ କାଲକାଟା, ଯୋଉଟାକି ତୁମମାନଙ୍କ ପାଇଁ ବି ଟିକେ ଡିଫିକଲ୍ଟ କ୍ୱେଶ୍ଚେନ୍ ଥିଲା। ତ ଏଇଟା ହେଇଯିବ ଅପସନ 1 ରାଇଟ୍ ଆନ୍ସର। ଏଇଟା ଦେଇଛି ଯେ ନିମ୍ନୋକ୍ତ ମଧ୍ୟରୁ ନାଟ୍ୟକାର ମାନଙ୍କର ସଜାଅ ବୋଲିକି। ତ ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା ତୁମେମାନେ ପଢିଛ, ସିଲାବସରେ ଥିଲା ବୋଲିକି, ତ ଫାର୍ଷ୍ଟଟା ଫେଲ୍ ମାରିଦିଅ। ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା କେବଳ ତମେ +3 ସିଲାବସରେ ଯେଉଁ ପଢିଛ ସେଟା ଦେଖ ଯେ ବି ବୋଲିକି, ବି ଫେଲ୍ ଫେଲ୍, ତୁମେ ଜାଣିନ ଏଇ ଜିନିଷ। ତ ବି 2 ନମ୍ବର ବି ରେ କେତେଟା ଜିନିଷ ରହୁଛି? ଦୁଇଟା ଜିନିଷ ରହୁଛି। ତ ଏକ କାଟିଦିଅ, ଏକ କାଟିଦିଅ, ମାନେ 2 ଆଉ 4 ଭିତରୁ ଗୋଟେ ଆନ୍ସର ଯେମିତି ହେଲେ ବି ହେବ। ତାପରେ ଗୋପାଳ ଛୋଟରାୟଙ୍କର ପ୍ରଥମଟା ଫେରିଆ, ଗୋପାଳ ଛୋଟରାୟଙ୍କର ପ୍ରଥମଟା ଫେରିଆ ବୋଲି ପଡିଛି, ତ ଏ ଫେଲ୍ ଜାଗା ନେଇଯିବ ଡି। ତ ଡି ବି କୋଉଠି ରହିଲା? ଡି ବି। ତ ଅପସନ 2 ରାଇଟ୍ ଆନ୍ସର। ଏତିକିରେ ତୁମେ ଆରାମସେ କରିପାରିବ। ଗୋପାଳ ଛୋଟରାୟଙ୍କର ଫେରିଆ, ଭରସା, ପରକଳମ, ଶଙ୍ଖା ସିନ୍ଦୁର, ପଥିକ ବନ୍ଧୁ, ନଷ୍ଟ ରଫି ଯେଉଁ ଅଛି ତାଙ୍କର ନାଟକ ଗୁଡ଼ିକ। ସେଇଥିପାଇଁ ଏଥର ମୁଁ ମୋ କ୍ଲାସରେ ନାଟକରୁ ପ୍ରଥମେ ଆରମ୍ଭ କରୁଛି। ନାଟକରୁ କ୍ୱେଶ୍ଚନ ଗୁଡାକ ଦଉଛି ନା, ସେଥିପାଇଁ ପ୍ରଥମେ ମୁଁ ନାଟକରୁ ହିଁ ପିଲାମାନଙ୍କୁ ଏଥର ଯୋଉ ଆମର ନେଟ୍ କ୍ଲାସ ଷ୍ଟାର୍ଟ ହେଇଥିଲା ଅପୋଜିଟ୍ ସାଇଡ୍ରୁ। ରାଇଟ୍ ମାର୍କିନ ଦେଶୀୟ ପାର୍ଥିବତା ପ୍ରତି ବୀତସ୍ପୃହ ହୋଇ ଭାରତୀୟ ଆଧ୍ୟାତ୍ମିକତା ହାସଲ କରିବା ପାଇଁ ଯେଉଁମାନେ ଗଞ୍ଜେଇ, ଦାରିଦ୍ର୍ୟ ଓ ଫ୍ରି ସେକ୍ସ ଭିତରେ ଜୀବନର ଯନ୍ତ୍ରଣାକୁ ଭୁଲିଲେ, ଆନନ୍ଦ କଲେ, ସେଇମାନେ। ଏଇ ଉକ୍ତିଟି କେଉଁ ଏକାଙ୍କିକାର ସଂଳାପ ବୋଲି ଦେଇଛି। ତ ଏମିତି ପଢିବା ତ ଆମେ କରିପାରିବାନି। ଏଇଟା ହଉଛି ହତାଶ ମେଘର ଛାଇ। ଆମେ ଏମିତି ପଢିଲେ କରିପାରିବାନି। କୌଣସି ଗୋଟେ ମାନେ ସବୁ ଏକାଙ୍କିକାକୁ ପଢିଥିଲେ ଯେ ଏଇ ଜିନିଷ ଗୁଡ଼ିକ ତୁମେ ମାନେ କରିପାରିବ। ଏଇଟା ହବ ହତାଶ ମେଘର ଛାଇ। ତାପରେ ନିମ୍ନରେ ଥିବା କ୍ରିୟା ଧାତୁ ଗୁଡ଼ିକ କେଉଁଟି ତତ୍ସମ ଧାତୁ ଚିହ୍ନ ବୋଲିକି ଦେଇଛି। ତତ୍ସମ ଧାତୁ, ତତ୍ସମ ଧାତୁ ଏ ଜାଗାରେ ମାନେ ତତ୍ସମ ଧାତୁ ହେଇଯିବ ଆମର ଖେଳିବା, ଖେଳିବା ତତ୍ସମ ଧାତୁ ହେଇଯିବ। ତତ୍ସମ ମାନେ ସଂସ୍କୃତ ସମାନ। ତାପରେ ଦେଖ ଦେଇଛି ଯେ ବୁକ୍ ଗୁଡ଼ିକର ନାମ ମ୍ୟାଚ୍ କର ବୋଲିକି ଦେଇଛି, କୋଉ ବୁକଟା କାହାର ବୋଲିକି। ତ ହାଉସ ହୋଲ୍ଡ ଫେରିଟେଲ୍ ଏଇଟା ହେଇଯିବ ରିଚାର୍ଡ ଡର୍ଫନଙ୍କର, ଏର ଡବଲ I ହେଇଯିବ ରିଚାର୍ଡ ଡର୍ଫନ। ତାପରେ Folklore and Introduction, Folklore and Introduction ଦେଇଛି ନାଇଁ, ଫୋକଲୋର ଆଣ୍ଡ ଇଣ୍ଟ୍ରୋଡକ୍ସନ, ତ ଏଇଟା ହେଇଯିବ ଜାକବ ଗ୍ରିମ୍ ଆଉ ୱିଲ୍ ହେଲଗ୍ରାମଙ୍କର। ତ ଏ ର I, B ର ଟ୍ରିପଲ I, ସରି, ଏ ର ଡବଲ I, B ର ଟ୍ରିପଲ I, ଏଇଟା 1 ନମ୍ବର ହେଇଯିବ ରାଇଟ୍ ଆନ୍ସର। ତାପରେ ଏଇଟା ଦେଇଛି ଦେଖ 96 ନମ୍ବର। 96 ନମ୍ବର ତୁମେ ଜାଣିଥିବ। ଦେଖ, ହେ ଅକ୍ରୁର, ହେ ଉଦ୍ଧବ ସଖା ମୋର, ପ୍ରାଣର ଦୋଷର ରୁହ ରୁହ ଛିଡା ହୁଅ, ପିଠିରେ ମୁଁ ତୁମ ପରି ବୋଝ। ଏଇଟା ଭାଗବତର ମିଥକୁ ନେଇକି ଦେଇଛି। ହେ ଅକ୍ରୁର, ହେ ଉଦ୍ଧବ ସଖା ମୋର, ପ୍ରାଣର ଦୋଷର।
ତ ଏ ଜାଗାରେ 1ର ଟ୍ରିପଲ ଆଇର ଗୋଟେ ହିଁ ଅପସନ୍, 96 ନମ୍ବର ସିଧା ସିଧା, ଆଉ କିଛି ନାହିଁ, ତ ଜଣା ପଡ଼ିଯାଉଛି ଆନ୍ସର। ତାପରେ ବାଘ ଆସେ ଗର୍ଜି ଗର୍ଜି ଗିଲିବାକୁ ତମ ଶରୀର, ଏ ଜାଗାରେ ପରମାର୍ଥଟା ସତ୍ୟର ପ୍ରତୀକ ଦେଇଛି। ତାପରେ ଆଖି ବୁଜିଲେ ଦେଖେ ମୋ ପ୍ରଣୟ ସଙ୍ଗୀତର ଶ୍ୱେତ ପଥର, ଏଇଟା ମାନେ ଚିତ୍ରକଳ୍ପ। ଆଉ ସେଇ ନିଆଁ କରେଇରେ ଭାଜି ଭୁଜି ସନ୍ତୁଳି ସନ୍ତୁଳି ଫାନ୍ତୁଳି ହେଲା କଡ଼ କଡ଼ ଚଡ଼ ଚଡ଼ କରି, ଏ ଜିନିଷ ବାକ୍ ଛାନ୍ଦ ବା କାବ୍ୟ ଛନ୍ଦର ମିଶ୍ର ରୂପ। ତ ଗୋଟେ ହିଁ କେବଳ ତୁମର ଆନ୍ସର 96 ନମ୍ବର ଜଣା ପଡି ଯାଉଛି। କେଉଁଟି ପଶ୍ଚିମ ଓଡ଼ିଶାର ଲୋକନାଟକ ଭାବରେ ପରିଚିତ? ତ ଏ ଜାଗାରେ ତ ପାଲା ପାଲା ହେଇପାରିବନି, ଦଧି ନାଟ ବି ହେବନି, ଶବରୀପାଲା ନା ଶୁଣି ନଥିବ କେବେ, କିନ୍ତୁ ଏ ଜିନିଷ ଯେହେତୁ ହେବନି ତ କଣ ହେବ? ଶବରୀ ଲୀଳା ହେଇଯିବ। ତ 1 ରାଇଟ୍ ଆନ୍ସର। ଗୋଟେ ଉତ୍ତର ଓଡ଼ିଶା, ଗୋଟେ ଦକ୍ଷିଣ ଓଡ଼ିଶା ନା, ତ ଶବରୀ ଲୀଳା କୋଉଟାର, କୋଉଠି ନୁହେଁ, ତ ସେଟା ପଶ୍ଚିମ ଓଡ଼ିଶାର ହେଇଯିବ। ତାପରେ ପଞ୍ଚସଖାଙ୍କୁ କିଏ କଣ କହିଥିଲେ ବୋଲି ଦେଇଛି। ତ ଯୋଗାଚାରୀ ବୋଲି ବିନାୟକ ମିଶ୍ର କହିଥିଲେ। ଫଟକିନା ଆନ୍ସର ଆମର ଯୋଗାଚାରୀ ବୋଲିକି। ତାପରେ ଦିଟା ଆମର କଟିଗଲା ଯେ ଆମର 2 ହେଇଯିବ ନହେଲେ 4 ହେଇଯିବ ବୋଲି ଜଣା ପଡୁଛି ଦିଟା ଭିତରୁ। ତାପରେ ଆର୍ତ୍ତବଲ୍ଲଭ ମହାନ୍ତି କଣ କହିଥିଲେ? ବୌଦ୍ଧ ବୈଷ୍ଣବ ବୋଲିକି ବୀର I. ପ୍ରଚ୍ଛନ୍ନ ବୌଦ୍ଧ ବୋଲି କିଏ କହିଥିଲେ? ପ୍ରଚ୍ଛନ୍ନ ବୌଦ୍ଧ ବୋଲି ନଗେନ୍ଦ୍ରନାଥ ବସୁ। ଶଙ୍ଖାହୀନ ପଞ୍ଚସଖା ବହିଟା ହଉଛି ନଟବର ସାମନ୍ତରାୟଙ୍କର ବହି ଏକା ପୁରା। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର ଯେ 1ର ଟ୍ରିପଲ I ଆମର ଫୋର୍ଥ ହେଇଯିବ ରାଇଟ୍ ଆନ୍ସର। ତାପରେ କେଉଁ ଦୁଇ ମୁଖ୍ୟ ପ୍ରସଙ୍ଗ ନବନାଟ୍ୟ ଆନ୍ଦୋଳନର ସ୍ୱାକ୍ଷର ବହନ କରେ? କେଉଁ ଦୁଇ ପ୍ରସଙ୍ଗ ନବନାଟ୍ୟ ଆନ୍ଦୋଳନ, ଯେ ଆମେ ଯୋଉ ନାଟକ କ୍ଷେତ୍ରରେ ନବନାଟ୍ୟ ଆନ୍ଦୋଳନ ବୋଲି କହିଥାଉ, ତାର ସ୍ୱାକ୍ଷର ବହନ କରିଥାଏ କେଉଁ ଦୁଇଟି ସ୍ୱର ବୋଲିକି କହିଛି। ତ ଏଇ ଜାଗାରେ ଅବଚେତନ ରହସ୍ୟ ଉନ୍ମୋଚନ, ଭେରି ଗୁଡ। ଏଇଟା ପୁରା ମାନେ ସିଧା ସିଧା ଅବଚେତନ ମନର କଥା, ଯେଉଁ ଜିନିଷକୁ ଆମେ ଆଗରୁ ନାଟକରେ ଦେଖିବାକୁ ପାଉନଥିଲା, ସେ ଜିନିଷ ଦେଖା ଦେଇଛି। ତ ଏ ଦିଟା କାଟିଦେବ ସିଧା ସିଧା, ଆମର ଅପସନରେ ବାଟେ ବାଟେ ହିଁ ଦେଇଛି। ଅବଚେତନ ମଣିଷ, ଯେଉଁମାନେ ନବନାଟ୍ୟ ଆନ୍ଦୋଳନ ଜାଣିଛ, ଅବଚେତନ ରହସ୍ୟ ଉନ୍ମୋଚନ ହେଇଛି, ହେଇଛି ନା ନାଇଁ? ନବନାଟ୍ୟ ଆନ୍ଦୋଳନ କଣ? ଯେଉଁମାନେ ବୁଝିଛ ପ୍ରକୃତରେ ନବନାଟ୍ୟ କଣ, କେଉଁଭଳି ଭାବରେ ପରମ୍ପରାକୁ ପରିହାର କରିକି ସେଠାରେ ନୂତନ ପରୀକ୍ଷା ନିରୀକ୍ଷା ସେମାନେ କରିଛନ୍ତି, କେମିତି ଚିତ୍ରକଳ୍ପ ପ୍ରତୀକବାଦର ପ୍ରୟୋଗ ହେଇଛି, କେମିତି ମଣିଷର ଚେତନ ଅବଚେତନ ମନର ମନସ୍ତାତ୍ତ୍ୱିକ ନାଟକ ଗୁଡ଼ିକ ଲେଖା ହେଇଛି, ସେଥିରେ ଆମେ ଦେଖିବା ମନୋରଞ୍ଜନ ଦାସଙ୍କର। ତ ପ୍ରଥମେ କଣ? ଅବଚେତନ ରହସ୍ୟ ଉନ୍ମୋଚନ। ତ ଏ ଡି କି ଏ ସି ଭିତରୁ ଗୋଟେ ହେବ, ତୁମେ ଏତିକିରେ କନଫର୍ମ ଜାଣିଗଲ। ତାପରେ ବି ତ ଅପସନ ନାହିଁ, କାଟିଦିଅ। ଏ ରୁ ଗୋଟେ, ଏ ତ ଆମର ଗୋଟେ ରାଇଟ୍ ହେଇଗଲା, ଆଉ ଗୋଟେ ଆମର କଣ ଯେ ସି ଆଉ ଡି ଭିତରୁ ଗୋଟେ ହେବ, କାହିଁକି ନା ଏଇ ଅପସନରେ ଆମର ସି ଆଉ ଡି ଦେଇଛି। ଆଧୁନିକ ମଣିଷର ବ୍ୟଥାକ୍ଲିଷ୍ଟ ଜୀବନର ଅଭିବ୍ୟକ୍ତି ନା ଅତୀତର ମୁଗ୍ଧ ସ୍ମୃତିର ରୋମନ୍ଥନ? ଏ ଭିତରୁ କୋଉଟା ଦେଖିବ ଯେ ଏ ଡି ହେବ ନା ଏ ସି ହେବ? ଏଇ ଜାଗାରେ ତୁମକୁ ଟିକେ କନଫ୍ୟୁଜ କରିପାରେ, ଏଇ ଜାଗାରେ ତୁମକୁ ଟିକେ କନଫ୍ୟୁଜ କରିପାରେ। ତ ଏ ଜାଗାରେ ଅତୀତର ମୁଗ୍ଧ ସ୍ମୃତି ରୋମନ୍ଥନ ତ ହେଇନି, ସେଟା ତ ପାରମ୍ପରିକ ହେଇଗଲା, ତ ଏଟା ଭୁଲ। ଆଧୁନିକ ମଣିଷର ମାନେ ବ୍ୟଥାକ୍ଲିଷ୍ଟ ଜୀବନର ଅଭିବ୍ୟକ୍ତି, ଏ ଆଉ ସି ରାଇଟ୍, ମାନେ ଅପସନ 2 ହେଇଯିବ ଆମର ରାଇଟ୍ ଆନ୍ସର 99 ନମ୍ବର। ଟିକେ ଭାବିବ, ଚିନ୍ତା କରିବ, ବୁଝିବ, କାହିଁକି ନା ତୁମକୁ ନେଟ୍ ସେଥିପାଇଁ ମୁଁ କ୍ଲାସରେ ବି କହେ ବାରମ୍ବାର ଯେ ଏଇଟା ସବୁବେଳେ ସର୍ଟ କୋଶ୍ଚିନ୍ ବେସ୍ଡ ନୁହେଁ। କେତେଟା ଜିନିଷ ଆମକୁ ବୈଶିଷ୍ଟ୍ୟ ମଧ୍ୟ ଜାଣିବାକୁ ପଡିବ, କେତେଟା ଜିନିଷ ଆମକୁ ଥିଓରି ମଧ୍ୟ ଜାଣିବାକୁ ପଡିବ, ଯୋଉଟା କି ମାଇଣ୍ଡ ଖର୍ଚ୍ଚ କରି କରିପାରିବ। ତୁମେ କଣ କେତେ ବୈଶିଷ୍ଟ୍ୟ ଘୋଷି ଘୋଷି ଘୋଷିବ କୁହ, କିନ୍ତୁ ମନେ ରଖିଥିଲେ, ବୁଝିଥିଲେ ପ୍ରକୃତରେ ଜିନିଷଟା କଣ, ଦେନ୍ ତୁମେ ତାକୁ କରିପାରିବ। ନେକ୍ସଟ 100 ନମ୍ବରରେ କଣ କହିଛି? ଗୋପାଳଚନ୍ଦ୍ର ପ୍ରହରାଜ ଲୋକ କାହାଣୀକୁ କେଉଁ ପ୍ରକାରର ଭାଗ କରିଥିଲେ ବୋଲିକି ଦେଇଛି, ଯୋଉଟା କି ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ଥିଲା। ବାଲୋପଯୋଗୀ କାହାଣୀ, ବୃଦ୍ଧୋପଯୋଗୀ କାହାଣୀ, ଏଇଭଳି ଭାବରେ ସେ ଭାଗ କରିଥିଲେ। ତ 100 ନମ୍ବର ଡି। କେଉଁ କୃତିଟି ଭୁବନେଶ୍ୱର ବେହେରାଙ୍କ ରଚନା? ଭୁବନେଶ୍ୱର ବେହେରାଙ୍କ ରଚନା ସିଧା ସିଧା 101 ନମ୍ବର ବାଟେ ବାଟେ ଜଣା ପଡିଯାଉଛି, ଶୁଣ ପରୀକ୍ଷା କଥା ହେଲା ତାଙ୍କର ଯୋଉ ଇଜି କ୍ୱେଶ୍ଚିନ୍ ଥିଲା। ତାପରେ ଭଟ୍ଟ ଲୋଲ୍ଲଟ, ଶ୍ରୀ ଶଙ୍କୁକ, ଭଟ୍ଟନାୟକ, ଅଭିନବ ଗୁପ୍ତ, ଏଇମାନଙ୍କୁ କ୍ରମ ଅନୁସାରେ ସଜାଅ ବୋଲିକି ଦେଇଛି। ତ ଏ ଜାଗାରେ ଦେଖ, ତୁମକୁ ଉତ୍ପତ୍ତିବାଦ ଜାଗାରେ କଣ ଦେଇଛି? ଏ ଜାଗାରେ ଉତ୍ପତ୍ତିବାଦ ଜାଗାରେ ତୁମକୁ ଦେଇଛି ନିଷ୍ପତ୍ତିବାଦ ବୋଲିକି। ଏ ଜାଗାରେ ତୁମକୁ ଦେଇଛି ଉତ୍ପତ୍ତିବାଦ ଜାଗାରେ ଦେଖିବ ସବୁବେଳେ ଯେ ଉତ୍ପତ୍ତି ଯାହା ନିଷ୍ପତ୍ତି ତାହା। ତ ଏ ଜାଗାରେ ନିଷ୍ପତ୍ତିବାଦ ବୋଲିକି ତୁମକୁ ଦେଇଛି। ନିଷ୍ପତ୍ତିବାଦର ପ୍ରଥମେ କିଏ? ଭଟ୍ଟ ଲୋଲ୍ଲଟ। ତ ପ୍ରଥମେ ସି ହେଇଯିବ। ସି ହେଲା ପରେ ତୁମର ଆନ୍ସର ଜଣା ପଡି ଯାଉଛି। ତାପରେ ଶ୍ରୀ ଶଙ୍କୁକ ଅନୁମିତିବାଦ ବା ଅନୁମାନବାଦ, ତାପରେ ଯୋଉ ଭଟ୍ଟନାୟକ ଭୁକ୍ତିବାଦ ବା ଭୋଗବାଦ, ଆଉ ଅଭିନବ ଗୁପ୍ତ ଅଭିବ୍ୟକ୍ତିବାଦ ବା ଆସ୍ୱାଦନବାଦ ବୋଲି ଆମେ ଯାହାକୁ କହିଥାଉ। ତାପରେ ଦେଖିବ, ଏଇଟା ବି ଇଜି କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଯେ ସାହିତ୍ୟ ଦର୍ପଣ ତ ବିଶ୍ୱନାଥ କବିରାଜ ସମସ୍ତେ ଜାଣିଛ। ଧ୍ୱନ୍ୟାଲୋକର ହଉଛନ୍ତି ଆନନ୍ଦବର୍ଦ୍ଧନ। ତାପରେ କାବ୍ୟାଦର୍ଶର ହେଉଛନ୍ତି ଦଣ୍ଡୀ, ନାଟ୍ୟଶାସ୍ତ୍ରର ଭରତ ମୁନି। ତ ଏଇ ଜିନିଷ ତୁମେ ଆରାମସେ ଜାଣି ସାରିଛ। ତ ଏଇଟା ହେଇଯିବ ଆମର 4 ରାଇଟ୍ ଆନ୍ସର।
ତାପରେ ପୁଣି କଥନ ଏବଂ କାରଣକୁ ପଳେଇ ଆସିଲା। ଏ ଜାଗାରେ କଥନ କାରଣରେ ପୁଣି କ'ଣ ଦେଇଛି ଦେଖିବା। ଅଦୃଷ୍ଟ ପୂର୍ବ କିଛି କଳ୍ପନାରେ ଯେପରି ବାସ୍ତବରେ ସେପରି ହୋଇନଥାଏ। ଅଦୃଷ୍ଟ ପୂର୍ବ କିଛି କଳ୍ପନାରେ ଯେପରି ବାସ୍ତବରେ ସେପରି ହୋଇନଥାଏ। ହଁ, ମାନେ କଳ୍ପନାରେ ଆମେ ଯାହା ଭାବିଦଉ ସେଇଟା କ'ଣ ବାସ୍ତବରେ ହେଇଯିବ କି? ସବୁ ସ୍ୱପ୍ନ ବାସ୍ତବ ହେଇପାରିବନି, କିନ୍ତୁ ବାସ୍ତବ ସ୍ୱପ୍ନ ହେଇପାରିବ, କିନ୍ତୁ ସ୍ୱପ୍ନ ବାସ୍ତବ ହେଇପାରିବନି। ସେଇଭଳି ଭାବରେ କଳ୍ପନା ମଧ୍ୟ ବାସ୍ତବ ହେଇପାରିବନି। ତ ଏଟା ଆମର ରାଇଟ୍, ଏ ରାଇଟ୍ ମାନେ ତ ଏଇଟା କଟିଲା। ତାପରେ ଦୁଇରେ କ'ଣ ଦେଇଛି ଦେଖ, କଳ୍ପନା ଓ ବାସ୍ତବତା ମଧ୍ୟରେ ତାହା ହିଁ ଭିନ୍ନତା। କଳ୍ପନା ଓ ବାସ୍ତବତା ଭିତରେ ତାହା ହିଁ ଭିନ୍ନତା, ଠିକ ଅଛି। ଏ ବି କଳ୍ପନା ବାସ୍ତବତା ସେଟା ଯେ ମାନେ ବାସ୍ତବତା ରିଏଲିଟି, କଳ୍ପନା ମାନେ ଆମେ ଯାହା ଭାବୁ। ବାସ୍ତବତା ଅନେକ ସମୟରେ ମୋହଭଙ୍ଗର କାରଣ ହୋଇଥାଏ, ଏଇଟା ବି ଠିକ। ବାସ୍ତବତା ଅନେକ ସମୟରେ ମୋହଭଙ୍ଗର କାରଣ ହୋଇଥାଏ। ତ ଦିଟା ଯାକ ଠିକ, ତ ଏଇଟା କଟିଗଲା। ତ ଏ ଉପଯୁକ୍ତ ବ୍ୟାଖ୍ୟା ମାନେ ଆମେ କ'ଣ ଏଇ ଜାଗାରେ କ'ଣ କହିଛି ଯେ କଳ୍ପନାରେ ଯାହା ବାସ୍ତବରେ ସେମିତି ହୋଇନଥାଏ। ସେକେଣ୍ଡ ପଏଣ୍ଟରେ ବୁଝେଇଛି କଳ୍ପନାରେ ଯାହା ବାସ୍ତବରେ ତାହା, ମାନେ କଳ୍ପନାରେ ଯାହା କିଛି ଭାବିଦେବ କିନ୍ତୁ ବାସ୍ତବରେ ସବୁ ହବ କି ନୁହେଁ। ଏବଂ ବାସ୍ତବତା ଅନେକ ସମୟରେ ଯୋଉ ମୋହଭଙ୍ଗ, ମାନେ ଆମେ ଯୋଉ ଭାବୁ ସେ ଜିନିଷକୁ ଭାଙ୍ଗିବାରେ ବାସ୍ତବତା ହିଁ ମୁଖ୍ୟ ଭୂମିକା ନିର୍ମାଣ କରିଥାଏ, ନିର୍ବାହ କରେ। ତେଣୁ ଏ ଆର୍ ର ଉପଯୁକ୍ତ ବ୍ୟାଖ୍ୟା, ତ ଅପସନ ଏ ହେଇଯିବ 104 ର ରାଇଟ୍ ଆନ୍ସର। ସୀତାର ଫଣିତ ଉପନ୍ୟାସ, ସୀତାର ଫଣିତ ଉପନ୍ୟାସର ରଚୟିତା କିଏ ବୋଲି କହିଛି? ଏଇଟା ହବ ବୀଣାପାଣି ମହାନ୍ତିଙ୍କର ସୀତାର ଫଣିତ। ତାପରେ ପୁଣି ଗୋଟେ କଥନ ଏବଂ କାରଣ ପଳେଇ ଆସିଲା। ଏଇ କଥନ ଏବଂ କାରଣକୁ ପଢିବା। ଇଏ କଣ କହିଛି ଦେଖିବା ଯେ ବର୍ତ୍ତମାନ ସମାଜରେ ଧନୀଶାଳୀ ଲୋକେ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ। ହଁ, ଠିକ କଥା, ବର୍ତ୍ତମାନ ସମାଜରେ ଯେଉଁମାନେ ଧନଶାଳୀ ସେମାନେ ତ ସ୍ୱତନ୍ତ୍ର ସମ୍ମାନ ପାଉଛନ୍ତି। ନେକ୍ସଟ ପଏଣ୍ଟ କଣ କହିଛି? ସମ୍ମାନର ଅଧିକାର କେବଳ ମାତ୍ର ଧନ ମାଧ୍ୟମରେ ମିଳିଥାଏ। ଏମିତି କେମିତି ହେଇପାରିବ? ସମ୍ମାନ କେବଳ ଧନ ମାଧ୍ୟମରେ ମିଳେ? ଅନ୍ୟ ଦ୍ୱାରା ବି ତ ମିଳିବ। ତେଣୁ ଏଇଟା ଭୁଲ। ତ ଏ ଠିକ, ବି ଭୁଲ, ସରି, ଏ ଠିକ, ଆର୍ ଭୁଲ। ତ ତିନି ଦେଖ, ପ୍ରଥମେ କହିଲା ଯେମିତିକି ମୁଁ ତୁମକୁ କହିଥାଏ ସବୁବେଳେ ଯେ ସେ ସମାନ ଜିନିଷ କିନ୍ତୁ ଉଲ୍ଟେଇ ପୁଲଟେଇକି। ଯେମିତିକି ଆମେ ଛୋଟବେଳେ କ'ଣ କହୁଥିଲା, ଯାହା ସମାଜର ହିତ ସାଧନ କରେ ତାହା ସାହିତ୍ୟ। ଏଇ ଜିନିଷ ଭୁଲ। କିନ୍ତୁ ଆମେ ଯଦି କହିବା ଯେ ସାହିତ୍ୟ ମଧ୍ୟ ସମାଜର ହିତ ସାଧନ କରେ, ସେ ଜିନିଷ ଠିକ। ତ ଏଇଭଳି ଭାବରେ ଏଇ ଜାଗାରେ ଦେଇଛି, ବର୍ତ୍ତମାନ ସମାଜରେ ଧନଶାଳୀ ଲୋକ ସ୍ୱତନ୍ତ୍ର ସମ୍ମାନ ପାଆନ୍ତି, ଯେଉଁମାନଙ୍କ ପାଖରେ ଧନ ସେମାନେ ସ୍ୱତନ୍ତ୍ର ସମ୍ମାନ ପାଆନ୍ତି। ତାପରେ କଣ କହିଛି? ସମ୍ମାନର ଅଧିକାର କେବଳ ମାତ୍ର କେବଳ ଧନ ମାଧ୍ୟମରେ ସମ୍ମାନ ମିଳିବ କି? ପଦ୍ମଶ୍ରୀ ପୁରସ୍କାର ପାଉଛନ୍ତି, ଆହୁରି ବଡ ବଡ ପୁରସ୍କାର ପାଉଛନ୍ତି, ସେଟା କଣ ଖାଲି ଧନ ମାଧ୍ୟମରେ କି? ଅନ୍ୟ ମାଧ୍ୟମରେ, ନିଜର କଳା ମାଧ୍ୟମରେ, ଟ୍ୟାଲେଣ୍ଟ ମାଧ୍ୟମରେ ପାଆନ୍ତି। ତ ଏଇଟା ଭୁଲ। ତ 106 ନମ୍ବର 3 ଅପସନ ହେଇଯିବ। ତାପରେ ପ୍ରଗତିବାଦୀ ଚେତନା ଆଧାରରେ ସାହିତ୍ୟର ମୁଖ୍ୟ ଅଭିପ୍ରାୟ। ପ୍ରଗତିବାଦୀ ଚେତନାର କଥା କହିଲା ଏ ଜାଗାରେ ମାର୍କସ ଏବଂ ଫ୍ରଏଡଙ୍କର ଏଣ୍ଟ୍ରି ହେଇଗଲା 107 ନମ୍ବରରେ। ଯେ ଏଇ ଜାଗାରେ କଣ ଦେଖିବା ଆମେ ଯେ ପ୍ରଗତିବାଦୀ ଚେତନା ଆଧାରରେ ସାହିତ୍ୟର ମୁଖ୍ୟ ଅଭିପ୍ରାୟ ଥିଲା, ଏଇଟା ସିଧା ସିଧା ଜଣାପଡୁଛି। ବ୍ୟକ୍ତିମାନଙ୍କର ଏଇଟା ହେବନି, ପ୍ରଚାର ସର୍ବସ୍ୱ ହେବନି। ସାମ୍ୟବାଦୀ ଦେଖିଲା ପୁରା କେବଳ ଗୋଟେ ୱାର୍ଡକୁ ୟୁଜ କରିକି ସାମ୍ୟବାଦୀ ସମାଜ ଗଠନ ଦିଗରେ ପ୍ରତିକୂଳତାର ବିଲୋପ। ରାଇଟ୍ ଆନ୍ସର ହେଇଯିବ 3। ତାପରେ ଏ ଜାଗାରେ ଦେଇଛି 108 ନମ୍ବର କୋଟେସନ ଦେଇ ଦେଇଛି ଏ ଜାଗାରେ ଯେ ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି। ଏଇଟା ତ ଜଣା ପଡୁଛି ଯେ ବୈଦେଶ ବିଚିତ୍ର କବିତ୍ୱ ମାର୍ଗେ ପ୍ରସାରିଲା ବୁଦ୍ଧି, ଏଇଟା ଜଣା ପଡୁଛି ଯେ ବୈଦେହୀଶ ବିଳାସରୁ ବୋଲିକି। ଏ ର ଡବଲ I, ତ ଗୋଟେ ଆନ୍ସର ଜଣା ପଡିଗଲା। କର କର ଜାତ, ଏଇଟା ହେବ ରସକଲ୍ଲୋଳ, ଯେହେତୁ କରେ ଅଛି, କରେ ଅଛି ମାନେ ରସକଲ୍ଲୋଳ, ଆରାମସେ ହେଇଗଲା, ଦିଟା କନଫର୍ମ ହେଲା। ତାପରେ ବାକି ଦିଟା ନ ଜାଣିଥିଲେ ବି ତୁମେ ଆନ୍ସର କରିପାରୁଛ, ଯୋଉଟା କି ଭାଷା ସୁପକ୍ୱ, ଏଇଟା ହେଇଯିବ ପ୍ରେମ ପଞ୍ଚାମୃତର, ଆଉ ଐଶ୍ୱର୍ଯ୍ୟ ଦୀପ୍ତିରେ ଏଇଟା ହେଇଯିବ ବିଦଗ୍ଧ ଚିନ୍ତାମଣି। ତୁମେ ଆରାମସେ ଏଇ ଜିନିଷ ଜାଣିପାରୁଛ। ତାପରେ ଦେଖ, ଏଇଟା ଦେଇଛି ଯେ କୋଉ ଗୀତ କଣ ବୋଲିକି, ଯେ ହଲିଆ ଗୀତ। ହଲିଆ ଗୀତ ତ ଛାଡ଼ିଦିଅ, କାନ୍ଦନା ଗୀତ ଦେଖ। କାନ୍ଦନା ଗୀତ ନାରୀ କୈନ୍ଦ୍ରିକ, ସିଧା ସିଧା। ବିର ଆଇଭି କୋଉଠି ଅଛି? ଏଟା ଆନ୍ସର ବାହାରିଲା, ଗୋଟେରେ ଆନ୍ସର ବାହାରେ, ଖାଲି ଧରିବାର ଅଛି। କାନ୍ଦନା ଗୀତ ନାରୀ ମାନେ କାନ୍ଦନ୍ତି, କଣ ପୁରୁଷ ମାନେ କାନ୍ଦନା ଗୀତ ଗାଇବେ ନା କଣ? ସିଧା ଜଣା ପଡିଲା। ତାପରେ ବୀର ମାନେ ବୀର ଆଇଭି ଗୋଟେ ଗଲା, ଏର ଟ୍ରିପଲ ଏ, ହଲିଆ ଗୀତ ବୃତ୍ତି ଭିତ୍ତିକ, ଯେତେବେଳେ ସେ ଗାଡି ଚଲେଇ ଚଲେଇ ଯାଏ। ତାପରେ ପ୍ରବାଦ ଏବଂ ପ୍ରବଚନ ଲୋକ ଶିକ୍ଷା ମିଳିଥାଏ, ଏବଂ ଏଇ ଯୋଉ ମନ୍ତ୍ର ଗୀତ ରହିଲା ଏଇଟା ଧର୍ମକେନ୍ଦ୍ରିକ, ଆରାମସେ ଜଣା ପଡିବ। ହଲିଆ ଗୀତ ବୃତ୍ତି, ଏଇଠିକୁ ଟିକ୍ ମାରି ଦେଇଛି କି ଏ ଦେଖ ଦେଖ ଜଣା ପଡୁଛି। ଦେଖ, କାନ୍ଦନା ଗୀତ ହେଲା ଆମର ନାରୀ କୈନ୍ଦ୍ରିକ, ହଲିଆ ଗୀତରେ ବୃତ୍ତି, ପ୍ରବାଦ ପ୍ରବଚନ ଲୋକ ଶିକ୍ଷାମୂଳକ, ମନ୍ତ୍ର ଗୀତ ଧର୍ମଭିତ୍ତିକ। ତ ଏଇଟା ଆମର ଆରାମସେ ଆନ୍ସର କୋଶ୍ଚିନ୍କୁ ପଢିଲେ ଜଣା ପଡିଯାଉଛି 3 ବୋଲିକି। ତାପରେ ହେ ସାଥୀ ହେ ସାରଥୀ କାହାର ଜୀବନ ଚରିତ ବର୍ଣ୍ଣିତ? ଏଇ ଜାଗାରେ ହେ ସାଥୀ ହେ ସାରଥୀ ଆଉ ଗୋଟେ ଧୂଲି ମାଟିର ସନ୍ତ ଅଛି, ଏ ଜାଗାରେ ସମସ୍ତେ କନଫ୍ୟୁଜ। ତ ହେ ସାଥୀ ହେ ସାରଥୀ ଗୋପବନ୍ଧୁ ଦାସଙ୍କର। ଧୂଲି ମାଟିର ସନ୍ଥ ଦେଇଥିଲେ ସେଟା ଗୋପବନ୍ଧୁ ଚୌଧୁରୀ, କିନ୍ତୁ ଏ ଜାଗାରେ ବହୁତ ପିଲା କନଫ୍ୟୁଜ ହେଇକି ଗୋପବନ୍ଧୁ ଚୌଧୁରୀ କରିଥିଲେ, କିନ୍ତୁ ରାଇଟ୍ ଆନ୍ସର ହେବ ଗୋପବନ୍ଧୁ ଦାସ। କେଉଁ ଦୁଇଟି ପର୍ତ୍ତୁଗୀଜ ଶବ୍ଦ ଓଡ଼ିଆରେ ବ୍ୟବହୃତ ବୋଲି କହିଛି? କେଉଁ ଦୁଇଟି ପର୍ତ୍ତୁଗୀଜ ଶବ୍ଦ ଓଡ଼ିଆରେ ବ୍ୟବହୃତ ବୋଲି ବର୍ଣ୍ଣନା ଦେଇଛି? କିଏ ଗୋଟେ ଡାକିଲା ମତେ, ଠନ ଠନ ଆବାଜ ଟିକେ। ହଁ, କେଉଁ ଦୁଇଟି ପର୍ତ୍ତୁଗୀଜ ଶବ୍ଦ ଓଡ଼ିଆରେ ବ୍ୟବହୃତ ବୋଲିକି ଦେଇଛି? ତ ଏଇ ଜାଗାରେ ହେଇଯିବ ଆଲମାରି ଆଉ ବଟକରା, ଏ ଦୁଇଟା ପର୍ତ୍ତୁଗୀଜ ଶବ୍ଦ ଓଡ଼ିଆରେ ବ୍ୟବହୃତ। ତ ଅପସନ 3 ହେଇଯିବ ରାଇଟ୍ ଆନ୍ସର। ତାପରେ ନାରୀର ସମଗ୍ର ଜୀବନକୁ ଭାନୁଜୀ ରାଓ ସ୍ୱପ୍ନର ପ୍ରଚ୍ଛଦ କବିତାରେ କଣ ବୋଲି ଉଲ୍ଲେଖ କରିଛନ୍ତି ବୋଲି ବର୍ଣ୍ଣନା ଦେଇଛି। ତ ସ୍ୱପ୍ନ ପ୍ରଚ୍ଛଦ କବିତାରେ କଣ ବୋଲି? ତାକୁ କାବ୍ୟ ଗ୍ରନ୍ଥ ବୋଲି କହିଛନ୍ତି। ନାରୀର ସମଗ୍ର ଜୀବନ ଗୋଟେ କାବ୍ୟ ଗ୍ରନ୍ଥ ବୋଲିକି ସେ କହିଛନ୍ତି। ତ 112 ନମ୍ବର ବି ହେଇଯିବ 3। ତାପରେ କଥନ କାରଣ ପୁଣି ଦେଇଛି। ଦେଖ, ଆମେ ଦେଖିବା 113 ନମ୍ବରରେ ଯେ ସମ୍ବାଦପତ୍ରର ମୁଦ୍ରଣ ସଂଖ୍ୟା ବର୍ତ୍ତମାନ ଦ୍ରୁତ ଗତିରେ ହ୍ରାସ ପାଉଛି, ରାଇଟ୍, କାହିଁକି ନା ବର୍ତ୍ତମାନ ମୋବାଇଲ ଫୋବାଇଲ ହେଇଗଲାଣି। ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଦ୍ରୁତ ପ୍ରସାର ଓ ଲୋକପ୍ରିୟତାର କାରଣ, ଭେରି ଗୁଡ। ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ମାନେ କଣ? ଦୃଶ୍ୟ ଶ୍ରାବ୍ୟ ମାନେ ଦେଖିବା ଶୁଣିବା। ଏଇ ଯୋଉ ମାଧ୍ୟମ ଗୁଡ଼ିକ ମୋବାଇଲ ବାହାରିଲା, ତାପରେ ଆମର ଯୋଉ ଟେଲିଭିଜନ, ଏ ସବୁ ଗୁଡ଼ିକ ଏଇ ସମ୍ବାଦ ପତ୍ର କମିବାର କାରଣ। ଦୁଇଟା ପାସ୍ ଆଉ ଏ ବି ର ଉପଯୁକ୍ତ ବ୍ୟାଖ୍ୟା ବି। ତ 113 ନମ୍ବର ଏ ହେଇଯିବ। ଏମିତି ସହଜ କ୍ୱେଶ୍ଚିନ୍ ବି ଆସିଥିଲା, ଯିଏ ପଢିଛି କରିପାରିଛି। ରୀତି ସଂଗଠନା ବୋଲି, ରୀତିକୁ ସଂଗଠନା ଅର୍ଥରେ କିଏ ପ୍ରୟୋଗ କରିଛନ୍ତି ବୋଲିକି ଦେଇଛି। ତ ଆନନ୍ଦବର୍ଦ୍ଧନ ରୀତିକୁ ସଂଗଠନା ଅର୍ଥରେ ପ୍ରୟୋଗ କରିଛନ୍ତି, ଯୋଉଟାକି ପ୍ରେମାନନ୍ଦ ମହାପାତ୍ରଙ୍କର ଯୋଉ ବହି ରହିଲା ସେଇଥିର ବାଟେ ବାଟେ ଦେଇଛି, ଉପରେ ଉପରେ ଲେଖା ହେଇଛି। ତାପରେ ଦେଖ, ଗାନ୍ଧୀଙ୍କ ଗାଁ, ଧବଳ ଆକାଶ, ଅସାମାଜିକ ଡାଏରୀ, ବିଷ୍ଣୁମାୟା, ଏଇ ଗଳ୍ପ ସଂକଳନ ଗୁଡ଼ିକ କ୍ରମ ଅନୁସାରେ ସଜାଅ ବୋଲିକି କହିଛି। 115 ନମ୍ବର, ଏଇ ଗଳ୍ପ ସଂକଳନ ଗୁଡ଼ିକ କ୍ରମ ଅନୁସାରେ ସଜାଅ ବୋଲିକି କହିଛି। ତ ଗାନ୍ଧୀଙ୍କ ଗାଁ ହେବ ପ୍ରତିଭା ରାୟଙ୍କର, ତ ପ୍ରଥମେ ସି। ତାପରେ ଧବଳ ଆକାଶ କିଶୋରୀ ଚରଣ ଦାସଙ୍କର, ଭଙ୍ଗା ଖେଳନା ଲକ୍ଷ୍ୟ ଘର ବାହୁଡ଼ା ମଣିର ଠାକୁର ଘର ନାଲି ନିଜ ଲେଉଟାଣି ନିଜ ସଞ୍ଜ ଧବଳ ଆକାଶ, ଏଇଟା ହେଇଯିବ କିଶୋରୀ ଚରଣ ଦାସଙ୍କର 2। ତାପରେ ଅସାମାଜିକ ଡାଏରୀ ଅନ୍ଧଗଳିର ଅନ୍ଧକାର, ଅସାମାଜିକ ଡାଏରୀ ଅନ୍ଧଗଳିର ଅନ୍ଧକାର ସବୁ ରବି ପଟ୍ଟନାୟକଙ୍କର, ଡି। ଆଉ ବିଷ୍ଣୁମାୟା ହେଇଯିବ ମହାପାତ୍ର ନୀଳମଣି ସାହୁଙ୍କର। ତ ସି ଏ ଡି ବି, ତ ଅପସନ 4 ହେଇଗଲା ରାଇଟ୍ ଆନ୍ସର। ତାପରେ ନିମ୍ନଲିଖିତ କେଉଁ ଗ୍ରନ୍ଥ ଓଡ଼ିଆ ଭାଷାକୁ, ମାନେ ନିମ୍ନଲିଖିତ କେଉଁ ଦୁଇଟି ଗ୍ରନ୍ଥର ଗଦ୍ୟ ଓଡ଼ିଆ ଭାଷାକୁ ରୂପ ଦେବାରେ ସହାୟକ ବୋଲିକି କହିଛି? ତ ଏଇଟା ହେଇଯିବ ବ୍ରହ୍ମଗୀତା ଆଉ ତୁଳାଭିଣା, ଏଇଟା ଓଡ଼ିଆ ଭାଷାକୁ ରୂପ ଦେବାର ସମର୍ଥ, ମାନେ ଅପସନ ଏ ରାଇଟ୍ ଆନ୍ସର। ତାପରେ ଦେଇଛି ଯେ ଚରିତ୍ର ଗୁଡାକ ବହୁତ ଇଜି। ଏଥର ମୁଁ ନାଟକରେ ତୁମମାନଙ୍କୁ ପଢେଇ ବି ଥିଲି, ଯେଉଁମାନେ ପଢିଥିବ ଯେ ବନହଂସୀରେ ଆମେ ଡାକ୍ତର ପ୍ରବୀର ଚୌଧୁରୀ ଦେଖିବା, ଏ ର ଆଇଭି ରୁ ହିଁ ଆମକୁ ଆନ୍ସର ମିଳିଯାଉଛି। ତିମିର ତୀର୍ଥ, ତିମିର ତୀର୍ଥରେ ନନ୍ଦିନୀ ଚରିତ୍ର, ତାପରେ ମୃଗୟାରେ ଶୁଭେନ୍ଦୁ, ପୁନଶ୍ଚ ପୃଥିବୀରେ ଯୁଧିଷ୍ଠିର ଚରିତ୍ର। ସାରଳା ମହାଭାରତର ଆଦି ସମାଲୋଚକ କିଏ ବୋଲି ଦେଇଛି? ସାରଳାର ଆଦି ସମାଲୋଚକ ହେଉଛନ୍ତି ଏଇଟା ଫକୀରମୋହନ ସେନାପତି ହିଁ ହେବେ। ଫକୀରମୋହନ ସେନାପତି ହିଁ ସାରଳା ମହାଭାରତର ଆଦି ସମାଲୋଚକ। 3 ନମ୍ବର ଆନ୍ସର ରାଇଟ୍ ହେଇଯିବ। ତାପରେ କେଉଁ ଦୁଇଟି ପତ୍ରିକା ୱିଲିୟମ ସି ଲେସିଙ୍କ ଦ୍ୱାରା ସମ୍ପାଦିତ? ଜାଣିଛ ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା ବୋଲିକି, ତ ଏଇଟା ଅପସନ ଏ ହିଁ ରାଇଟ୍ ଆନ୍ସର ହେଇଯିବ। ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଅରୁଣୋଦୟ, ତିନିଟା ଯୋଉ ୱିଲିୟମ ସି ଲେସିଙ୍କ ଦ୍ୱାରା ଯୋଉ ସମ୍ପାଦିତ ହେଇଥିଲା ପ୍ରଥମେ ପ୍ରଥମେ। ଯୁଗବୀଣା, ଆଧୁନିକ, ଶଙ୍ଖ, ଏନ ଚକ୍ର। ଯୁଗବୀଣା ଭଗବତୀ ଚରଣ ପାଣିଗ୍ରାହୀଙ୍କର, ତ ଆଧୁନିକ ଯୁଗବୀଣା କାହାର? ଯୁଗବୀଣା ହେଉଛି ଏଇଟା ହେଇଯିବ ଯୁଗବୀଣା ଭଗବତୀ ଚରଣ, ସରି, ଯୁଗବୀଣା ହେଉଛି ଆମର ହରିହର। ତ ଯୁଗବୀଣା ଛାଡ଼ି ଦିଅ, ଭଗବତୀ ଚରଣ ପାଣିଗ୍ରାହୀଙ୍କର ଆଧୁନିକ ଭଗବତୀ ଚରଣ ପାଣିଗ୍ରାହୀଙ୍କର। ତ ଏଇ ଜାଗାରେ 2 ନମ୍ବର ଆମର ଏ ହେଇଯିବ। ଶଙ୍ଖ ହେଉଛି ମାୟାଧର ମାନସିଂଙ୍କର, ସି। ଆଉ ଏକ ଚକ୍ର ହେଉଛି ରାଧାମୋହନଙ୍କର, ବି। ଏ ସି ବି, ଏଇଟା 2 ହେଇଯିବ ରାଇଟ୍ ଆନ୍ସର। 2 ହେଇଯିବ ରାଇଟ୍ ଆନ୍ସର 120ର। ରୋମାଣ୍ଟିସିଜିମ୍ ସୌନ୍ଦର୍ଯ୍ୟର ଅଭିପ୍ରକାଶ ଓ ଅସୀମ ଅଧ୍ୟାତ୍ମ ଅନୁଭବର ମାଧ୍ୟମ, ଏହା କିଏ କହିଲେ? ରୋମାଣ୍ଟିସିଜିମ୍ ସୌନ୍ଦର୍ଯ୍ୟର ଅଭିପ୍ରକାଶ ଏବଂ ଅସୀମ ଓ ଅଧ୍ୟାତ୍ମ ଅନୁଭବର ମାଧ୍ୟମ ବୋଲିକି ବୋଦଲେୟାର କହିଥିଲେ। ତାପରେ ରାଗତୋଡ଼ି କେଉଁ ଗାଳ୍ପିକଙ୍କର ଗଳ୍ପ? ରାଗତୋଡ଼ି, ରାଗତୋଡ଼ି ରବି ପଟ୍ଟନାୟକର, ଆରାମସେ ଜଣା ପଡୁଛି ରାଗତୋଡ଼ି ବୋଲିକି, ବାଟୁ ବାଟୁ ହିଁ କ୍ୱେଶ୍ଚନ ଦେଇଛି। ତାପରେ ପ୍ରତୀକର ମୂର୍ଖ ପ୍ରୟୋଗକର୍ତ୍ତା ଭାବରେ କିଏ ବିଶେଷ ଚର୍ଚ୍ଚିତ? ମାଲାର୍ମେ, ବଦଲେୟାର, ମାଲାର୍ମେ, ଭାର୍ଲେନ, ଲାଫାର୍ଗ, ଏମାନେ ମାନେ ପ୍ରତୀକବାଦର। ଦୀପକ ମିଶ୍ରଙ୍କର କାୟା ପ୍ରବେଶ କବିତାରେ କେଉଁ ଯୁଗ୍ମକଙ୍କର ମିଥ୍ ବ୍ୟବହାର କରାଯାଇଛି? କାବ୍ୟ କାୟା ପ୍ରବେଶରେ କୃଷ୍ଣ ବାସୁଦେବଙ୍କର ମିଥ୍ ବର୍ଣ୍ଣିତ ହେଇଛି। 3 ନମ୍ବର ହେବ ଅପସନ ରାଇଟ୍। ତାପରେ ଏଇଟା ଦେଖ ଯେ ମଲା ଜହ୍ନ, ଏଇଟା ଦେଖ, 125 ନମ୍ବର ତୁମକୁ କନଫ୍ୟୁଜ କରିବା ପାଇଁ ଦେଇଥିଲା ଯେ ମଲା ଜହ୍ନ ଆଉ ବିଦ୍ରୋହ। ଏଇ ଜାଗାରେ ଗୋଟେ ଜାଗାରେ ହିଁ ଦିଟା ଜାଗା ପକେଇ ଦେଇଛି, ମଲା ଜହ୍ନ ଆଉ ବିଦ୍ରୋହ ବୋଲି। ତ ଏଇ ଜାଗାରେ ମଲା ଜହ୍ନରେ ଆମେ ଦେଖିବା, ମଲା ଜହ୍ନରେ ଦେଖିବା ଆମେ ଯେ ବିବାହିତ ନାରୀର ମାନେ ସରି, ବିବାହିତ ନାରୀର ଦୁସ୍ଥିତି, ମାନେ ଖରାପ ସ୍ଥିତି ଯୋଉ ମଲା ଜହ୍ନରେ ଆମେ ଦେଖିବାକୁ ପାଇବା, ବିବାହିତ ନାରୀ ତା ସ୍ୱାମୀ ତାକୁ ପରିତ୍ୟକ୍ତ କଲା ପରେ। ତାପରେ ଅମର ସୀତା ଛାଡ଼ି ତ ବିଦ୍ରୋହରେ ଆମେ ଦେଖିବାକୁ ପାଇବା। ବିଦ୍ରୋହ କାହାର? ବିଦ୍ରୋହ ହେଉଛି ଆମର ଯୋଉ ଗୋଦାବରୀଶ ମହାପାତ୍ର, ରାଜଦ୍ରୋହୀ ରକ୍ତପାତ ପ୍ରେମପଥେ ବନ୍ଦରମାୟା ବୀର ଯୁବକ ବିଦ୍ରୋହ। ବିଦ୍ରୋହରେ ସେଇ ସମୟରେ ବିଧବାର ନିର୍ଯାତନା, ଯେତେବେଳେ ରାଧାନାଥ ନିଜ ସମକାଳୀନ ଗୋଟେ ଝିଅକୁ ବିବାହ କରି ତାଙ୍କ ଝିଅ ଯୋଉ ବିଧବା ହେଇକି ଯୋଉ ନିର୍ଯାତନା ପାଇଛି। ବାଲିରାଜାରେ ଦେଖିବା ଆମେ ଉତ୍କଳର ଏଇ ଯୋଉ ମଣିଆ ରୂପେଇ ଯୋଉ ଯାଇକି ଯୋଉ ବାଲିରେ ରାଜା ହେଇଛି ସେଇ ଜିନିଷ, ଏବଂ ଅମର ସୀତାରେ ଦୁର୍ଭିକ୍ଷର ମାନେ ପ୍ରଭାବ। ଏଟା କାହ୍ନୁଚରଣଙ୍କର ହଉଛି ବାଲିରାଜା ଏବଂ ଅମର ସୀତା ହଉଛି ଆମର ଯୋଉ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଆଜିର ମଣିଷ ମୁକ୍ତାଗଡ଼ କ୍ଷୁଧା ଅମର ସୀତା। ଏଥିରେ ଆମେ ଦେଖିବାକୁ ପାଇବା ଦୁର୍ଭିକ୍ଷର ପ୍ରଭାବ ଉପରେ। ତ 125 ନମ୍ବର ଆମର ରାଇଟ୍ ଆନ୍ସର ହେଇଯିବ ଅପସନ ଏ। ତାପରେ କେଉଁ ଦୁଇଟି ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗୋଟେ ବହୁତ ଇଜି କ୍ୱେଶ୍ଚନ ଏଟା ଦେଇଛି, ମିଶ୍ରଙ୍କର କୋପ ଆଉ ଗୋଟେ ହଉଛି ଝଡ଼। C D, C D, option 3 ହେଇଯିବ ରାଇଟ୍ ଆନ୍ସର। ମୁଁ ପିଲାମାନଙ୍କୁ ସେଇଥିପାଇଁ ଗଲାଥର ପଚାରିଥିଲା ପତ୍ରିକା ବୋଲିକି, ଭଗବତୀ ଚରଣ ପାଣିଗ୍ରାହୀଙ୍କର କୋଉ ଗଳ୍ପ କୋଉଠି ପ୍ରକାଶିତ ଥିଲା ସେଇଟା ପଢିଥିଲି, ଦେଖିଲା ବେଳକୁ ବାଟରୁ ବାଟରୁ କ୍ୱେଶ୍ଚନ ଦେଇଦେଇଛି ସି ଡି। ତାପରେ ବଟ୍ ଡେଞ୍ଜରିୟସ୍ ବୋର୍ଡମ ମଧ୍ୟ ଗୋଟେ ନର୍କ ଭଳି ଯନ୍ତ୍ରଣା, ଜୀବନରୁ ଖସି ପଳେଇବାର ଅବକାଶ ନାହିଁ, ଅଥଚ ସମସ୍ତେ ଏଇ ବିଂଶ ଶତାବ୍ଦୀର ଏସ୍କେପ୍ ଖସିଯିବା ଭଳି କଳା ମାଧ୍ୟମରେ ଆପଣମାନେ ସୁନ୍ଦର ପନ୍ଥା ବାଛି ନେଇଛନ୍ତି। ଏ ସଂଳାପଟି କେଉଁ ନାଟକରୁ ଆସିଛି ବୋଲିକି କହିଛି। ଏଇଟା ମୁଁ ଆମ୍ଭେ ଓ ଆମ୍ଭେମାନେରୁ ଆସିଛି। ଏଇଟା ଟିକେ କୋଉଠୁ ପଳେଇ ଆସିଛି, ଏଇଟା ଦି ତିନିଟା ଦେଇଦେବ। ଏଇଟା ତ ଆମେ କରିପାରିବାନି କୋଉଠୁ ଆସିଛି ବୋଲି, କାହିଁକିନା ଯିଏ କ୍ୱେଶ୍ଚନ ବନେଇବ ସେ ଯେଉଁଠୁ ଚାହିଁବ ସେଥିରୁ ସଂଳାପ ଦେଇଦେବ ଯେ ସଂଳାପ କୋଉ ଜାଗାରେ ବ୍ୟବହୃତ, ଏଇ ମତଟି କାହାର, କିମ୍ବା ଆମେ ଦେଖିବା ଯେ କୋଟେସନଟା ଦେଇଦେବ। ଏଇ ଜିନିଷ ଆମେ କୋଉଠୁ ପଚାରିବୁ କିଏ ଜାଣିଛି? ଯିଏ କ୍ୱେଶ୍ଚନ ବନେଇବ ସେ ହିଁ ଜାଣିଛି ଯେ କୋଉଠୁ ପଚାରିବ। ମାନେ ଏମିତି କ୍ୱେଶ୍ଚନ ଆମକୁ ଆନୁମାନିକ ଯେତେ ପଢିଥିଲେ ବି ଆମକୁ ଆନୁମାନିକ ମାରିବାକୁ ହିଁ ପଡିବ। ତାପରେ ଦେଖ ଯେ କୋଉଟାର କିଏ ବୋଲିକି, ଡେରିଡା, ଚାର୍ଲସ ଫେରିୟର, ଷ୍ଟାନଲେ ଫିସ୍, ଟି ହ୍ୟୁମ୍। ଟି ହ୍ୟୁମ୍ ତ ଜାଣିପାରୁଛ ଚିତ୍ରକଳ୍ପ ବୋଲିକି, ଡିର ଡବଲ I, ଏ ଦିଟା କଟିଯିବ। ଏଇ ଦି ଭିତରୁ ଆନ୍ସର ତୁମର 2 ନହେଲେ 3 ଭିତରେ ତୁମକୁ ଆନ୍ସର ମିଳିବ। ଗୋଟେ ଜାଣିଗଲେ ବି ତୁମର ଦେଖ କେତେ କମି ଯାଉଛି। ମାନେ ଠିକ ସେ ସେଥିପାଇଁ ଦେଖିବ କ୍ୱେଶ୍ଚନକୁ ଦେଖିବ ଯେ କ'ଣ ଦେଇଛି ବୋଲିକି। ତାପରେ ଆମେ ଡେରିଡାକୁ ଦେଖିବା। ଡେରିଡାଙ୍କ ଉପରେ ସମସ୍ତେ ମାନେ ପଢିଥିବ ଜ୍ୟାକ୍ସ ଡେରିଡା। ଜ୍ୟାକ୍ସ ଡେରିଡା କ'ଣ? ଜ୍ୟାକ୍ସ ଡେରିଡା ହଉଛନ୍ତି ବିଗଠନବାଦର ଡେରିଡା ବୋଲିକି, ବିର I, ଠିକ ଅଛି। ତାପରେ ସି ଷ୍ଟାନଲେ ଫିସ୍ର ପାଠକୀୟ ପ୍ରତିକ୍ରିୟାର, ଆଉ ଚାର୍ଲସ ଫେରିୟର ହେଉଛନ୍ତି ନାରୀବାଦର। ତ 2 ନମ୍ବର ଆମର ରାଇଟ୍ ଆନ୍ସର ହେଇଯିବ। ଏ ଜାଗାରେ ଦେଖ ଯେ ଡେରିଡା ହେଉଛନ୍ତି ବିଗଠନବାଦର, ଚାର୍ଲସ ଫେରିୟର ହେଉଛନ୍ତି ଆମର ନାରୀବାଦର, ଆଉ ଷ୍ଟାନଲେ ଫିସ୍ ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱର। ତ ରାଇଟ୍ ଆନ୍ସର ହେଇଯିବ ଆମର 128 ନମ୍ବର 2। ତାପରେ ଦେଖ ଏଇ ଜାଗାରେ ଦେଇଛି ଯେ 129 ନମ୍ବର, 129 ନମ୍ବର ଦେଇଛି ଉତ୍କଳ ହିତୈଷିଣୀ। ଉତ୍କଳ ହିତୈଷିଣୀ ଜାଣିଥିବ କାଳୀପଦ ବନ୍ଦୋପାଧ୍ୟାୟ ବୋଲିକି, ବିର ଆଇଭି। ଗୋଟେରୁ ଆନ୍ସର ତୁମର ଜଣା ପଡ଼ିଯାଉଛି 3 ନମ୍ବର, 129 ଗୋଟେରୁ ହିଁ ତୁମର ଆନ୍ସର ଜଣା ପଡ଼ିଯାଉଛି 3 ନମ୍ବର ବୋଲିକି। ତାପରେ ସାମ୍ୟବାଦୀର ଆମେ ଦେଖି ଏ ର ଦେଖିବା, ସାମ୍ୟବାଦୀର ଦେଖିବା ଲଳିତ ମୋହନ ଚକ୍ରବର୍ତ୍ତୀ, ବିଦେଶୀର ଦେଖିବା ଦୀନନାଥ ବନ୍ଦୋପାଧ୍ୟାୟ, ନବବିଧାନର ଦେଖିବା ଯେ ଶିବନାରାୟଣ ରାୟ। କିନ୍ତୁ ଏ ଗୋଟେ ତୁମର ଆନ୍ସର ଜଣା ପଡ଼ିଯାଉଛି। ତାପରେ ଭଞ୍ଜ ଭୂମିକା, ଏଇଟା ଦେଖୁ ଦେଖୁ ଭଞ୍ଜ ଭୂମିକା ମନକୁ ଆସେ। ଭଞ୍ଜ ଭୂମିକା ହେଉଛି ଗୌରୀ କୁମାର ବ୍ରହ୍ମାଙ୍କର, ସିର ଡବଲ I, ସିର ଡବଲ I. ଏ ଦେଖ ଗୋଟେରୁ ଆନ୍ସର ମିଳିଗଲା। ଭଞ୍ଜ କାବ୍ୟ ଭାବନା ହେଉଛି ବେଣୀମାଧବ ପାଢ଼ୀଙ୍କର। ତାପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛି ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କର, ଏବଂ କାବ୍ୟ ଶିଳ୍ପ ଉପେନ୍ଦ୍ର ଭଞ୍ଜ ହେଉଛି, କାବ୍ୟ ଶିଳ୍ପ ଏବଂ ଉପେନ୍ଦ୍ର ଭଞ୍ଜ ହେଉଛି କୁଳମଣି ମହାପାତ୍ରଙ୍କର। ତ ଗୋଟେ ହିଁ ଏ ଯୋଉ ଭଞ୍ଜ ଭୂମିକା, ଯୋଉ ଭଞ୍ଜ ଭୂମିକାର ହିଁ ତୁମର ଆନ୍ସର ମିଳିଯାଉଛି। ଭଞ୍ଜ ଭୂମିକା ଗୌରୀ କୁମାର, ଯୋଉଟା କି ପ୍ରାୟ ଥର କ୍ୱେଶ୍ଚିନ୍ ଆସୁଛି ଆଲୋଚନା ବହିରେ, ମୁଁ ପଢେଇ ବି ଥିଲି ଏଥର ପିଲାମାନଙ୍କୁ।
ତାପରେ ଡର ନାହିଁ କି ଏ ପର ତରୁଣୀ ହରଣୁ, ଡୋର ଲାଗି ଘୋର ପଡ଼ିବା ହେବଟି ଚୋର ପରି ଆଚରଣୁ, ଏ କାବ୍ୟାଂଶଟି କେଉଁ କବିଙ୍କର ରଚନା ବୋଲିକି ଏ ଜାଗାରେ ଦେଇଛି? ତ ଏଇଟା ହେବ କବି ସୂର୍ଯ୍ୟ ବଳଦେବ ରଥଙ୍କର। ତାପରେ ସସୁରଙ୍କ ମତରେ ପ୍ରଥମ ସଂକେତ ବା ସୂଚକ ଏବଂ ଅନ୍ୟଟି ସୂଚିତ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏହାକୁ କେଉଁ ଦୁଇ ପ୍ରକାରରେ ବୁଝାଇଛନ୍ତି ବୋଲିକି ଦେଇଛି। ଏଇଟା ଟିକେ ଡିପ୍ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ। ଏଇଟା ହଉଛି ଧ୍ୱନି ରୂପ ଆଉ ଧାରଣାଗତ ରୂପ। ଏଇଟା ଏ ଆଉ ସି। ଏମିତି କ୍ୱେଶ୍ଚିନ୍ ଆନୁମାନିକ ମାରିବା କଥା, ଯୋଉଟା ବେଶୀ ଡିପ୍ ଲାଗିବ ନିଜକୁ, କାହିଁକିନା କ୍ୱେଶ୍ଚନ କିଛି ବି ପଚାରି ପାରେ। ଦେଖ, 133 ନମ୍ବର ପୁଣି ପଳେଇ ଆସିଲା। 133 ନମ୍ବର ଆମେ ଦେଖିବା ଯେ କଥନ ଏବଂ କାରଣ। କୌଣସି ସୁନ୍ଦର ଦୃଶ୍ୟ ମନରେ ସର୍ବଦା ବିଷାଦ ଭାବର ଉଦ୍ରେକ କରିଥାଏ। କୌଣସି ସୁନ୍ଦର ଦୃଶ୍ୟ ମନରେ ସର୍ବଦା କ'ଣ କହିଛି ଯେ ବିଷାଦ ଭାବର ଉଦ୍ରେକ କରିଥାଏ। ସୁନ୍ଦର ଦୃଶ୍ୟ ମନରେ ବିଷାଦ ଭାବର ଉଦ୍ରେକ କରିବ, ଏମିତି କେମିତି ହେଇପାରିବ? ଏଟା ତ ଭୁଲ ହେଇଗଲା। ଗୋଟେରୁ ଭୁଲ ହେଇଗଲା। ଗୋଟେରୁ ଭୁଲ ମାନେ ଏ ତ ଭୁଲ ଫାଷ୍ଟ, ଏ ଭୁଲ, ଏ ଭୁଲ ମାନେ ଗୋଟେ ହିଁ ଅପସନ ତୁମମାନଙ୍କ ପାଖରେ ଅଛି। ବିରହୀର ପ୍ରତିକ୍ଷଣ ବିଷାଦମୟ, ବିରହୀର ବିଦାୟ ଠିକ ଅଛି, ଏଇଟା କେମିତି, ଏ କେମିତି ହେଇପାରିବ? ସୁନ୍ଦର ଦୃଶ୍ୟ ମନରେ ବିଷାଦ ଦେବ, ଫେଲ ନା। ତ 133 ହେଇଯିବ ଆମର 4। ସବୁ ଟାଇପର କ୍ୱେଶ୍ଚିନ୍ ଗୋଟେ ଗୋଟେ ତୁମକୁ କଥନ ଏବଂ କାରଣରେ ପଚାରିଛି। ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ସଂକଳନ ନୁହେଁ ବୋଲି କହିଛି। ମହାପାତ୍ର ନୀଳମଣି ସାହୁଙ୍କର କଣ? ତମସୀ ରାଧା ଏବଂ ଧରା ଓ ଧାରା ତାଙ୍କର ଉପନ୍ୟାସ ପରା। ତମସୀ ରାଧା ଏବଂ ଧରା ଓ ଧାରା ତାଙ୍କର ଉପନ୍ୟାସ, ତ ଏଇଟା ଗଳ୍ପ କେମିତି ହେବ? ଏଇଟା ହେଇଯିବ ପାସ୍। ତାପରେ ଆଉ ଗୋଟେ ଦେଇଛି ଦେଖ, 135 ନମ୍ବର ଆମେ ଦେଖିବା ଯେ ଭାରତୀୟ ଜ୍ଞାନ ପରମ୍ପରା ପ୍ରତି ଅନସଚେତନତା ଏହାକୁ ପ୍ରାୟ ବିସ୍ମୃତ କରିଦେଇଛି। ହଁ, ଠିକ, ଭାରତୀୟ ଜ୍ଞାନ ପରମ୍ପରା ପ୍ରତି ଅନସଚେତନତା ଏହାକୁ ପ୍ରାୟ ବିସ୍ମୃତ କରିଦେଇଛି, କାହିଁକିନା ଆମେ ସେତେ ଆମ ଜ୍ଞାନ ପରମ୍ପରାକୁ ନେଇକି ସଚେତନ ନୋହୁଁ। ତ ଏଇଟା ହେଇଯିବ ଆମର ଠିକ। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି ଯେ ଆଧୁନିକ ସଭ୍ୟତା ପାରମ୍ପରିକ ଜ୍ଞାନ ଧାରଣାକୁ ଚିରାଚରିତ ରୀତିରେ ସମ୍ମାନ କରିଥାଏ। ଆଧୁନିକ ସଭ୍ୟତା ପାରମ୍ପରିକ ଜ୍ଞାନ ଧାରଣାକୁ ସମ୍ମାନ ଦେବନି। ଆଧୁନିକ ସଭ୍ୟତା ପାରମ୍ପରିକ ରୀତିକୁ କେମିତି ସମ୍ମାନ ଦେବ? ତ ଏଇଟା ଭୁଲ ହେଇଗଲା ନା। ତ 3 ନମ୍ବର ହେଇଯିବ ଆମର ରାଇଟ୍ ଆନ୍ସର। ଆଧୁନିକ ଆଧୁନିକ, ପ୍ରାଚୀନ ପ୍ରାଚୀନ, ସେ ତାକୁ ସମ୍ମାନ ଦେବ ନାହିଁ ପ୍ରାଚୀନକୁ। ତାପରେ ପୁଣି ଗୋଟେ ଆସିଛି ଏମିତି ଦେଖ ଯେ ସାମାଜିକ ଗଣମାଧ୍ୟମ କାହାରି କାହାରିକୁ ପ୍ରଭାବଶାଳୀ ଭାବରେ ପ୍ରତିଷ୍ଠା ଦେଇଛି। ଭେରି ଗୁଡ, କାହାରି କାହାରିକୁ ସେ ପ୍ରଭାବଶାଳୀ ଭାବରେ ପ୍ରତିଷ୍ଠା ଦେଇଛି। ତାପରେ ଦେଖ, ପ୍ରଭାବଶାଳୀ ବ୍ୟକ୍ତି ନିଜର ଅନୁଗାମୀଙ୍କ ସଂଖ୍ୟା ଦୃଷ୍ଟିରୁ ଏ ପ୍ରତିଷ୍ଠା ପାଇଛନ୍ତି। ବକ୍ତବ୍ୟର ଗୁଣବତ୍ତା ଅପେକ୍ଷା ଅନୁଗାମୀ ମାନଙ୍କର ସଂଖ୍ୟା ସବୁ କ୍ଷେତ୍ରରେ ନିୟାମକ ହୋଇଥାଏ। ହଁ, ଯେଉଁ ଜାଗାରେ ମାନେ ଯେଉଁମାନେ ଯାହାର ଯେତେ ଫଲୋଅର୍ସ ବୋଲି ଆମେ କହିଥାଉ, ତାର ସେତେ ସମାଜରେ ଭ୍ୟାଲ୍ୟୁ, ତାର ଯେଉଁ ଫେସ୍ ଭ୍ୟାଲ୍ୟୁ ବୋଲି କୁହନ୍ତି। ତ ଦୁଇଟା ଯାକ ଠିକ, କିନ୍ତୁ ଏହାର ଉପଯୁକ୍ତ ବ୍ୟାଖ୍ୟା କି? ସାମାଜିକ ଗଣମାଧ୍ୟମ କାହାରି କାହାରିକୁ ପ୍ରଭାବଶାଳୀ ବୋଲି କହିଥାଏ, ଆଉ ବିରେ କଣ କହିଛି? ସେଇ ପ୍ରଭାବଶାଳୀ ସମାନ, କିନ୍ତୁ ଗୁଣବତ୍ତା ଅପେକ୍ଷା ଅନୁଗାମୀ ମାନଙ୍କର ସଂଖ୍ୟା। ସବୁ ଜାଗାରେ କଣ ଅନୁଗାମୀ ମାନେ କାମ ଦେବେ କି? ତେଣୁ ଏ ଆର୍ ର ବା ଆର୍ ଏ ର ଉପଯୁକ୍ତ ବ୍ୟାଖ୍ୟା ନୁହେଁ। ତ ଅପସନ ଏ ହେଇଯିବ, ସରି, ଉପଯୁକ୍ତ ବ୍ୟାଖ୍ୟା ନୁହେଁ ମାନେ 2 ହେଇଯିବ ରାଇଟ୍ ଆନ୍ସର। 136ର 2 ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖିବା, ମନୋଜ ଦାସ, ଶାନ୍ତନୁ କୁମାର ଆଚାର୍ଯ୍ୟ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ରଚନା କର। ସହସ୍ର ଶଯ୍ୟାର ନାୟିକା, ସୁରେନ୍ଦ୍ର ମହାନ୍ତିଙ୍କର ସହସ୍ର ଶଯ୍ୟାର ନାୟିକା, ଲାଷ୍ଟ ଆଡୁ ଏ। ତାପରେ ଗୋପୀନାଥ ମହାନ୍ତିଙ୍କର କିଛି କହିବାକୁ ଚାହେଁ ବୋଲିକି, କିଛି କହିବାକୁ ଚାହେଁ, ଏଇଟା ବି ମୁଁ ବି ଶୁଣିନଥିଲି କିଛି କହିବାକୁ ଚାହେଁ ବୋଲିକି। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଜେଜେ ମଲା ପରେ ଡି। ମନୋଜ ଦାସଙ୍କର ପ୍ରଭଞ୍ଜନ ବି। BDCA, BDCA 1ରେ ଅଛି, ତ 1 ହେଇଯିବ ଆମର ରାଇଟ୍ ଆନ୍ସର। ତାପରେ ଦେଖ, ଆଲିଏ କାଇଲିଏ ବାଟ ରୁନ୍ଧିଲା, ଯା ଦେଖି ତା ଦେଖି କାହ୍ନୁ ବିମନ ହୋଇଲା, କାହ୍ନୁ କାଇଁ ଗଇ କରିବ ନିବାସ, ମୋ ମନ ଗୋର ହୋ ଉବାସ। ଏଇଟା କୋଉଠୁ ଆସିଛି ବୋଲି କହିଛି? ଏଇଟା ବାଟ ଓଗାଳ ଚର୍ଯ୍ୟାରୁ ଆସିଛି। କାହ୍ନୁପା ଯୋଉ ରଚନା କରିଛନ୍ତି 7, 9, 10, 11, 12, 13, 18, 19, 24, 36, 40, 42, 45, ଯୋଉ 13ଟା, ସେଇ 13ଟାରୁ 7 ନମ୍ବର ଯୋଉ ଚର୍ଯ୍ୟା, 7 ନମ୍ବର ଚର୍ଯ୍ୟାରୁ ବାଟ ଓଗାଳ ଆଉ ଯୋଉଟାକି +3 ସିଲାବସରେ ଏଥର ସ୍ଥାନ ପାଇଛି ତୁମର NEP ସିଲାବସରେ। ତାପରେ ନାରୀବାଦ, ବିଘଟନବାଦ, ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ, ଅସ୍ତିତ୍ୱବାଦ, ଏହି ଅନୁଯାୟୀ ସେମାନଙ୍କର ବିଶେଷ ଲକ୍ଷଣ ଲେଖ ବୋଲି କହିଛି। ତ ପାଠକୁ ଗୁରୁତ୍ୱ, ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ, ଏଟା ତ ଏ ହେଇଗଲା ଏ ଜାଗାରେ, ତ 2 ରାଇଟ୍ ଜଣା ପଡିଗଲା ଆମର, 2 ରାଇଟ୍। ଖାଲି କ୍ୱେଶ୍ଚନକୁ ଦେଖିଲେ ଅପସନ କାଟିଲ, ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ, ପାଠକକୁ ଗୁରୁତ୍ୱ, ସରିଲା, ଆଉ ଅନ୍ୟ କିଛି ପଢିବାର ନାହିଁ। ନାରୀବାଦରେ ନାରୀର ସ୍ୱତ୍ୱାଧିକାର ଡି।
ଆଉ ବି ତୁମକୁ ଯଦି ଲାଗିଲା ଫାର୍ଷ୍ଟଟା ଡି, ନାରୀର ସ୍ୱାଧିକାରରେ ନାରୀବାଦ, ତାପରେ ବାକି ଦିଟା ନ ଜାଣିଲେ ବି ତୁମର ଆରାମସେ ହେଇଯାଉଛି ଆନ୍ସର। ତ ଏମିତି ପଢିକି ବି ତୁମେ କରିବ, ଦେଖିଲା ମାତ୍ରକେ ଥିଙ୍କିଂ ଯେ କୋଉଟା କଟିବ, କୋଉଟା କରିବି। ତାପରେ ଦେଖ ଯେ 1897, 1916, 1924 ଏହି ବର୍ଷ ଗୁଡ଼ିକର ଅନୁକ୍ରମେ ନିମ୍ନଲିଖିତ ସମ୍ପୃକ୍ତ ଘଟଣା ଗୁଡ଼ିକ ସଜାଇ ଲେଖ ବୋଲିକି। ତ କୋଉ ଘଟଣା କୋଉ ବର୍ଷ ହେଇଥିଲା, ଏ ଜିନିଷକୁ ସଜେଇକି ଲେଖ ବୋଲିକି କହିଛି। ତ ଏ ଜାଗାରେ ରାଧାନାଥ ରାୟ ବାହାଦୁର ଉପାଧିରେ ସମ୍ମାନିତ ହୋଇଥିଲେ 1897ରେ। 1897ରେ ସେ ରାୟ ବାହାଦୁର ଉପାଧିରେ ସମ୍ମାନିତ ହୋଇଥିଲେ, କାହିଁକିନା ସେ 1916 ଏବଂ 1924 ବେଳକୁ ତ ପାଖାପାଖି ତାଙ୍କର ମାନେ ସେ ଅଲରେଡି ମୃତ୍ୟୁବରଣ କରିସାରିଥିଲେ। ତ ଏଇଟା ହେଇଯିବ ସି, ଫାର୍ଷ୍ଟ ସି ହେଇଯିବ। ସି ଫାର୍ଷ୍ଟ ଆନ୍ସର ଜଣା ପଡିଯାଉଛି ତୁମର 2 ବୋଲିକି। ଆରାମସେ ଗୋଟେରୁ ହିଁ ତୁମର ଆନ୍ସର ଜଣା ପଡିଗଲା। ତାପରେ ପେସେଜ ଆଡ଼କୁ ପଳେଇ ଆସିବା। କଣ କଲେ ମନୁଷ୍ୟତ୍ୱର ବିକାଶ ସମ୍ଭବ ହେବ? କଣ କଲେ ମନୁଷ୍ୟତ୍ୱର ବିକାଶ ସମ୍ଭବ ବୋଲି ଏ ଜାଗାରେ ପ୍ରବୃତ୍ତିର ରୂପାନ୍ତରଣ। ମନୁଷ୍ୟ ନିଜର ପ୍ରବୃତ୍ତିକୁ ଯଦି ରୂପାନ୍ତରଣ କରିବ, ତାହେଲେ ତାର ବିକାଶ, ନିଜ ପ୍ରବୃତ୍ତିକୁ ବଦଳାଇବା ଦରକାର, ତାହେଲେ ତାର ବିକାଶ ସମ୍ଭବ ହେବ ବୋଲିକି କୁହାଯାଇଛି। ତାପରେ ପ୍ରବୃତ୍ତି କାହାର ଲକ୍ଷଣ? ପ୍ରବୃତ୍ତି କାହାର ଲକ୍ଷଣ? ପେସେଜ ପଢିଲେ ଜାଣିପାରିବ। ମନୁଷ୍ୟେତର ପ୍ରାଣୀମାନଙ୍କର ଲକ୍ଷଣ ହେଉଛି ପ୍ରବୃତ୍ତି। ତାପରେ ପ୍ରବୃତ୍ତିର କଲ୍ୟାଣକର ପ୍ରୟୋଗ ନିଦର୍ଶନ କଣ? ପ୍ରବୃତ୍ତିର କଲ୍ୟାଣକର ପ୍ରୟୋଗର ନିଦର୍ଶନ ହେଉଛି କବିର ଅନ୍ୟାୟ ବିରୁଦ୍ଧରେ ଗୀତିଗାନ ଭିତରେ ଦେଇଛି। ପଢିଲେ ସେଇଟା ବି ତୁମେ ଜାଣିପାରିବ, କାହିଁକିନା ପେସେଜ ତ ଆମେ ଗୋଟି ଗୋଟି କରି ପଢିପାରିବାନି, ସେଇଥିପାଇଁ ତମକୁ ମୁଁ ଏମିତି ହିଁ ବୁଝେଇ ଦଉଛି। କେଉଁ ପ୍ରବୃତ୍ତିକୁ ପ୍ରମୁଖ ଭାବରେ ଦର୍ଶାଯାଇଛି? କେଉଁ ପ୍ରମୁଖକୁ? କାମ ଭାବନାର ଭାବନାଗତ ପ୍ରବୃତ୍ତିକୁ ପ୍ରମୁଖ ଭାବରେ ଏ ଜାଗାରେ ଦର୍ଶାଇ ଦିଆଯାଇଛି। କାମ ଭାବନାର ଯେଉଁ ପ୍ରବୃତ୍ତି ରହିଲା, ସେଥିରେ ଦେଇଦେବ। ଦେଖ, କ୍ରୋଧ ଭାବରେ ମଣିଷ ଜନ୍ତୁ ସମାନ। ଦେଖ, ଶାସ୍ତ୍ରୀୟ ମନୁଷ୍ୟତ୍ୱ ମାନଙ୍କର ଭାଷା ନୂଆ ମନସ୍ତତ୍ଵ କହନ୍ତି କ୍ରୋଧ ଏବଂ ମଣିଷ ନିଜର ସ୍ୱାର୍ଥରେ ବାଧା ଆସିଲେ ପ୍ରବୃତ୍ତି ପ୍ରସିଦ୍ଧ ନୟନାୟକ ଏ କ୍ରୋଧ ପ୍ରବୃତ୍ତିର। ଦେଖ, ପ୍ରବୃତ୍ତି କେଉଁ ପ୍ରବୃତ୍ତିକୁ ଦେଖ, ଏ ଜାଗାରେ କଣ କୁହାଯାଇଛି ଯେ ବ୍ରହ୍ମଚର୍ଯ୍ୟ, ଯାହାକୁ ସବମିଲେସନ କହନ୍ତି, ମନସ୍ତାତ୍ତ୍ୱିକ କହନ୍ତି ଯେ ଇନଷ୍ଟିଙ୍କ୍ଟ ବା ପ୍ରବୃତ୍ତି ଜନ୍ତୁର ଲକ୍ଷଣ, ଏଇ ଯେଉଁ ପ୍ରବୃତ୍ତି ତାର ଲକ୍ଷଣ ବୋଲିକି। ମନୁଷ୍ୟତ୍ୱର ଉଦ୍ବୋଧନ ପାଇଁ ଏସବୁ ଇନଷ୍ଟିଙ୍କ୍ଟ ଗୁଡ଼ିକର ଉନ୍ନମନ ରୂପାନ୍ତର ମନୁଷ୍ୟ ପ୍ରବୃତ୍ତି ଭାବରେ କ୍ରୋଧ ଏବଂ ମଣିଷ ପ୍ରବୃତ୍ତି ଦୃଷ୍ଟିରୁ ସମସ୍ତେ ସମାନ। ନିଜର ସ୍ୱାର୍ଥରେ ସେମାନେ ବାଧା ଆସିଲେ, ମାନେ ଯେମିତି ବାଘ କୁକୁର ପରି ମଣିଷ ମାନେ ବି କାମୁଡ଼ି ଗଡ଼ାନ୍ତି, ମାନେ କାହାରି ମାନେ ସମସ୍ତଙ୍କର ପ୍ରବୃତ୍ତି ସମାନ, ସ୍ୱାର୍ଥରେ ବାଧା ଆସିଲେ କେହି ବି ସହିପାରନ୍ତି ନାହିଁ ବୋଲିକି ଏ ଜାଗାରେ କୁହାଯାଇଛି। ପ୍ରସିଦ୍ଧ ନରନାୟକ ବା କବିମାନଙ୍କର ଅନ୍ୟାୟ ଅତ୍ୟାଚାର ବିରୋଧରେ ଯେଉଁ ଅଗ୍ନି ବିକିରଣ, ଏହି କ୍ରୋଧ ପ୍ରବୃତ୍ତିର କଲ୍ୟାଣ ରୂପାନ୍ତର ମାତ୍ର। ଆମ ଶାସ୍ତ୍ରକାର ମାନେ କହନ୍ତି, ଯୌନ ପ୍ରବୃତ୍ତିର ସଂଯମ ହୋଇପାରିଲେ ଅନ୍ୟ ସବୁ ପ୍ରବୃତ୍ତି, ଯେ ଯୌନ ପ୍ରବୃତ୍ତିର ସଂଯମ ହୋଇପାରିଲେ ବାକି ସବୁ ପ୍ରବୃତ୍ତିର ସଂଯମ କରିହେବ, ସେମାନେ ଏକାନ୍ତ ଠିକ। ବାପୁଜୀ ନିଜ ଜୀବନରେ ତାହା ପ୍ରମାଣିତ କରିଯାଇଛନ୍ତି, ଯୌନ ପ୍ରବୃତ୍ତିର ସଂଯମ ଦରକାର ବୋଲିକି। ଅନ୍ୟ ପ୍ରବନ୍ଧରେ ମଧ୍ୟ କୁହାଯାଇଛି, ପୁରୁଷର ବୀର୍ଯ୍ୟର ଅପଚୟ ନ ହେଲେ ତାହା ରକ୍ତରେ ମିଶି ମସ୍ତିଷ୍କକୁ ପରିପୃଷ୍ଟ କରିବାରେ ସାହାଯ୍ୟ କରେ ବୋଲିକି ବିଜ୍ଞାନ ଏବଂ ମଣିଷ ମାନୁଛି। ତ ଏଇ ଜାଗାରେ କୁହାଯାଇଛି ଯେ ମନୁଷ୍ୟର କେଉଁ ପ୍ରବୃତ୍ତି ଏଟାର ସ୍ୱାର୍ଥ, ମାନେ ଏ ଜାଗାରେ 144 ନମ୍ବର ଯେଉଁ ଏ ଜାଗାରେ ମଣିଷର ପ୍ରବୃତ୍ତି ଯେ କାମ ଭାବନା, ଯେଉଁ କାମ ସେ କରିବାକୁ ଚାହୁଁଛି ସେଇ ପ୍ରବୃତ୍ତିର କଥା ଏ ଜାଗାରେ କୁହାଯାଇଛି। ଆନ୍ସର ଡାଇରେକ୍ଟଲି ଦିଆଯାଉନି, ପଢିଲା ପରେ ବୁଝା ହେବ ତାର କାମନା ଭାବନା ପ୍ରବୃତ୍ତି ବୋଲିକି। ଆଉ ଚିତ୍ତ ଶୋଧନ ଆଉ ଆତ୍ମ ଉନ୍ମୁଖତା ଉପଯୁକ୍ତ ଅବସ୍ଥା କେଉଁଟି? ଏ ଦେଖ, ଯେଉଁ ବ୍ରହ୍ମଚର୍ଯ୍ୟ ଯଦି ମଣିଷ କରିବ, ବ୍ରହ୍ମଚର୍ଯ୍ୟ ୱାର୍ଡ ଆମେ ଏଥିରେ ଦେଖୁଥିଲା, ସେ ବ୍ରହ୍ମଚର୍ଯ୍ୟ କଲେ ମଣିଷର ସେଇ ଅବସ୍ଥା ସ୍ଥିର ରହିବ। ତାପରେ ନାରୀର କଳଙ୍କିତ ଜୀବନର କାରଣ କଣ? ନାରୀର କଳଙ୍କିତ ଜୀବନର କାରଣ ହେଉଛି ଯେ ପୌରୁଷଯୁକ୍ତ ଗୁଣାବଳୀ ପ୍ରତି ଆସ୍ଥାଶୀଳତା। ଯେ ପୌରୁଷଯୁକ୍ତ ଗୁଣାବଳୀ ପ୍ରତି ଯେଉଁ ଆସ୍ଥାଶୀଳତା, ସେଇଟା ହେଉଛି ନାରୀର କଳଙ୍କିତ ଜୀବନର କାରଣ। ତାପରେ ପୁରୁଷ ଭାବ ବୋଲି କାହାକୁ କୁହାଯାଇଛି? ପୁରୁଷ ଭାବ ବୋଲି ଏ ଜାଗାରେ କୁହାଯାଇଛି ସ୍ୱାବଲମ୍ବନଶୀଳତାକୁ ପୁରୁଷ ଭାବ ବୋଲିକି କୁହାଯାଇଛି। ଏଇଟା ସ୍କ୍ରିନଶଟ ନେଇକି ମଧ୍ୟ ତୁମେ ଦେଖିପାରିବ ଏ ପେଜଟା। ତାପରେ ପୁରୁଷ ଭାବ ଏବଂ ନାରୀ ଭାବର ଶୁଭ ପରିଣୟ ଦ୍ୱାରା କଣ ସମ୍ପାଦିତ ହୋଇଥାଏ? ପୁରୁଷ ଭାବ ଏବଂ ନାରୀ ଭାବର ଶୁଭ ପରିଣୟ ଦ୍ୱାରା କଣ ସମ୍ପାଦିତ ହୋଇଥାଏ ବୋଲିକି କହିଛି। ସର୍ବାଙ୍ଗୀନ ସୌନ୍ଦର୍ଯ୍ୟ ସମ୍ପାଦନ ହୋଇଥାଏ। ତାପରେ କେଉଁମାନଙ୍କ ପ୍ରତି ପୁରୁଷ ହୃଦୟର ଅନୁରାଗ ପ୍ରବଣ ହୁଏ ନାହିଁ? କେଉଁମାନଙ୍କ ପ୍ରତି ହୁଏ ନାହିଁ ବୋଲି କହୁଛି। ନିଷ୍ଠୁର ନାରୀମାନଙ୍କ ପ୍ରତି ପୁରୁଷ ହୃଦୟରେ ଅନୁରାଗ ବା ପ୍ରେମ ଭାବ ସଞ୍ଚାରିତ ହୁଏ ନାହିଁ। ଅଧ୍ୟବସାୟ ଓ ଆତ୍ମନିର୍ଭର ଦ୍ୱାରା କଣ ସାଧନ ହୁଏ? ଅଧ୍ୟବସାୟ ଏବଂ ଆତ୍ମନିର୍ଭର ଦ୍ୱାରା କଣ ସାଧନ ହୁଏ ବୋଲି କହିଛି। ଏହା ଦ୍ୱାରା ସ୍ୱାଭୀଷ୍ଟ ସାଧନ ହୋଇଥାଏ। ତ ଏଇଟା ଥିଲା ଆମର ମାନେ ଏଇ ଆଟେମ୍ପର, ଡିସେମ୍ବର ଆଟେମ୍ପର କ୍ୱେଶ୍ଚେନ୍। ଏବଂ ବର୍ତ୍ତମାନ ଫେବୃଆରୀ, ଆଜି ହେଲାଣି ଫେବୃଆରୀ 25 ତାରିଖ, ସରି, ଫେବୃଆରୀ 25 କହିଦେଲି, ଆଜି ହେଲାଣି ଫେବୃଆରୀ 22 ତାରିଖ ଏବଂ ଆମର ନେଟ୍ ଜେଆର୍ଏଫ୍ର ସେସନ୍ ଚାଲିଛି। ଯେଉଁମାନେ ଚାହିଁବ ବର୍ତ୍ତମାନ ମଧ୍ୟ ଆମ ସହିତ ଯୋଡ଼ି ହେଇପାରିବ। ଏକ୍ଜାମ୍ ଆଉ ମାତ୍ର 4 ମାସ ରହିଲା ହାତରେ। 4 ମାସ ଭିତରେ ଟୋଟାଲ ସିଲାବସକୁ କମ୍ପ୍ଲିଟ୍ କରାହେବ ଏବଂ ପ୍ରିଭିୟସ୍ ସେସନ୍ ଆମର ଯେଉଁ କ୍ଲାସ୍ ହେଇଥିଲା 150ଟା, ସେଇ ରେକର୍ଡେଡ୍ ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ୍ କରିଦେବି। ତ ଯେଉଁମାନେ ଚାହିଁବ କେଉଁ ଟାଇପ୍ର ଏକ୍ଜାମ୍ ହେଉଛି, ସେଥିପାଇଁ ତୁମେ ଆମ ସହିତ କଣ୍ଟାକ୍ଟ କରିପାରିବ। ନମ୍ବର ଦେଇଦେଇଛି ମୁଁ, 7657037031, କୁଆଡ଼େ ପଳେଇଲା ଏଇଟା, 37031, 7657037031। ଏ ନମ୍ବର ମେସେଜ କରିକି ଆମ ପେଡ୍ ବ୍ୟାଚ୍ରେ ମଧ୍ୟ ତୁମେମାନେ ଜଏନ୍ କରିପାରିବ। ଏବଂ ନେଟ୍ ରିଲେଟେଡ୍ ଯାହା ବି ଡାଉଟ୍ ଥିବ, ତୁମେମାନେ ଯଦି ଜଏନ୍ ନ ବି କଲେ, ତୁମେମାନେ କମେଣ୍ଟ ତଲେ ମୋତେ ପଚାରି ପାରିବ। ନେଟ୍ ରିଲେଟେଡ୍ ତୁମର ଯାହା ବି ଡାଉଟ୍ ରହିଛି ମୋତେ ପଚାରିବ, ମୁଁ ମୋ ତରଫରୁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ଭିଡ଼ିଓ ପାଖାପାଖି ଘଣ୍ଟେ ଉପରେ ହେଲାଣି, କାହିଁକି ନା ଘଣ୍ଟେ ଲାଗିଗଲା 100ଟା କୋଶ୍ଚିନ୍ ଆଲୋଚନା କରିବାକୁ ଏବଂ ମୁଁ ମୋ ତରଫରୁ ଯେତିକି ବେଷ୍ଟ ହେବ ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି। ଯଦି କିଛି ଡାଉଟ୍ ଅଛି, ଦେନ୍ ମୋତେ ତୁମେମାନେ ପଚାରି ମଧ୍ୟ ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ।